ଅସହ୍ୟ ତାତିରେ କଲବଲ ସାରା ରାଜ୍ୟ। 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 39.6 ଡିଗ୍ରୀ, ବାଲେଶ୍ୱରରେ ପାରଦ 40 ଡିଗ୍ରୀ ପାର। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। ମାଓ ହମଲା ଆଶଙ୍କା ଏଡ଼ାଇବା ପାଇଁ ସୁରକ୍ଷା ବଳ ସହ ହେଲିକପ୍ଟର ଯୋଗେ ଡ୍ୟୁଟିକୁ ଗଲେ ପୋଲିଂ ଟିମ୍। ଛତିଶଗଡ଼ର ମାଓ ପ୍ରବଣ ଅଞ୍ଚଳ ବସ୍ତର ଓ ବିଜାପୁରକୁ ଗଲେ ପୋଲିଂ କର୍ମଚାରୀ। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଯାଜପୁରରେ ଓଭରବ୍ରିଜ୍ରୁ ବସ୍ ଖସି 5 ଜଣଙ୍କ ମୃତ୍ୟୁ ଘଟଣା। ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ପରିବହନ ଅଧିକାରୀ। ଦ୍ରୁତ ଗତି କିମ୍ବା ମୋବାଇଲ ଦେଖିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ଡ୍ରାଇଭର ନାଁରେ ମାମଲା ରୁଜୁ। ଆଜି ପବିତ୍ର ଅଶୋକାଷ୍ଟମୀ। ରାଜଧାନୀରେ ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ଅପରାହ୍ନ 3:30ରେ ଟଣାଯିବ ରଥ। ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା। ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହ ପାଳନ ନେଇ ପ୍ରଶାସନର ପ୍ରସ୍ତୁତି। ଏବଂ ପାକିସ୍ତାନରେ ବନ୍ୟା ବିଭୀଷିକା। 3 ଦିନ ଧରି ପ୍ରବଳ ବର୍ଷା ପରେ ବନ୍ୟାରେ ସ୍ଥିତି ସଙ୍ଗୀନ। 36 ଜଣଙ୍କ ମୃତ୍ୟୁ ସୂଚନା, ବହୁ ଧନ ସମ୍ପତ୍ତି ନଷ୍ଟ। ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି ଆଉ 21 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଉରକେଲା ଆସନରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ପାଟଣା ଆସନରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ବାରଦା, ବାଙ୍ଗିରିପୋଷିରୁ ସଞ୍ଜଲି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀ, ମୋହନାରୁ ପ୍ରଶାନ୍ତ ମଲ୍ଲିକ ବିଜେପି ପ୍ରାର୍ଥୀ ହୋଇଛନ୍ତି। ବିଷମ କଟକରୁ ଜଗନ୍ନାଥ ନୁଣ୍ଡ୍ରୁକା, ରାୟଗଡ଼ାରୁ ବସନ୍ତ ଉଲ୍ଲାକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, କୋଟପାଡ଼ରୁ ରୂପୁ ଭତ୍ରା, ପଟାଙ୍ଗୀରୁ ଚୈତନ୍ୟ ନନ୍ଦିବାଲି ଓ ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ବିଜେପି 112 ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 21 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ତେବେ 21 ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇଟି ଆସନ ରଣପୁର ଓ ପଟାଙ୍ଗୀରେ ପ୍ରାର୍ଥୀ ବଦଳାଇଛି ଦଳ। ରଣପୁରରେ ପୂର୍ବରୁ ବିଜେପି ତାପସ ମାର୍ଥାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ଏହି ଆସନରେ ପ୍ରାର୍ଥୀ ବଦଳାଇ ଦଳ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି। ସେହିପରି ପଟାଙ୍ଗୀରେ ପୂର୍ବରୁ ଚୈତନ୍ୟ ହନ୍ତାଳଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଏବେ ପ୍ରାର୍ଥୀ ବଦଳାଇ ଚୈତନ୍ୟ ନନ୍ଦିବାଲିଙ୍କୁ ଟିକେଟ୍ ଦେଇଛି ବିଜେପି। ମୋଟ 147 ଆସନରୁ ବିଜେପି 131 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 16 ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି। ତେବେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟର ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରୁ ବିଜେଡିରୁ ଆସିଥିବା 5 ଜଣ ନେତାଙ୍କୁ ମିଳିଛି ଟିକେଟ୍। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ଚିତ୍ରକୋଣ୍ଡାରୁ ଡମ୍ବରୁ ସିସା ଓ ବିଷମ କଟକରୁ ଜଗନ୍ନାଥ ନୁଣ୍ଡ୍ରୁକାଙ୍କୁ ଟିକେଟ୍ ମିଳିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟରେ 16 ନୂଆ ମୁହଁଙ୍କୁ ଟିକେଟ୍ ଦେଇଛି ଦଳ। ତେବେ 3 ଜଣଙ୍କୁ ରିପିଟ୍ କରାଯାଇଛି। ରାୟଗଡ଼ା ଆସନରୁ ବସନ୍ତ ଉଲାକା, ମୋହନାରୁ ପ୍ରଶାନ୍ତ ମଲ୍ଲିକ ଓ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ଦଳ ରିପିଟ୍ କରିଛି। ବିଜେପିର ରାଉରକେଲା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ଦ୍ୱିତୀୟ ତାଲିକାରେ ଦିଲ୍ଲୀପଙ୍କ ନାଁ ଘୋଷଣା ପରେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏବେ ରାଉରକେଲାରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହର ରହିଛି, ଯାହା ନିର୍ବାଚନ ଜିତିବାରେ ବେଶୀ ସହାୟକ ହେବ ବୋଲି ଦିଲ୍ଲୀପ କହିଛନ୍ତି। ଏହାଛଡ଼ା 12 ବର୍ଷ ହେଲା ରାଉରକେଲା ମହାନଗର ନିଗମ ନିର୍ବାଚନ ହୋଇନାହିଁ। ଏହି ନିର୍ବାଚନ କେମିତି ହେବ ସେ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଏହାଛଡ଼ା ରାଉରକେଲାର ବିକାଶ ତାଙ୍କର ପ୍ରମୁଖ ମୁଦ୍ଦା ବୋଲି କହିଛନ୍ତି ଦିଲ୍ଲୀପ। ବିଜେପି ଦିଲ୍ଲୀପଙ୍କୁ ଟିକେଟ୍ ଦେବା ପରେ ତାଙ୍କ ସମର୍ଥକମାନେ ଉତ୍ସବ ପାଳନ କରୁଛନ୍ତି।
ବହୁତ ଖୁସି ଯେ ମୋ ଉପରେ ବିଜେପି, ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ନେତୃବୃନ୍ଦ ଅମିତ ଜୀ, ଅମିତ ଶାହ ଜୀ, ମୋଦିଜୀ ଯେ ସେତିକି ମୋତେ ଭରସା କରିକି ଯେଉଁ ଟିକେଟ୍ ଏଠି ଦେଇଛନ୍ତି, ଏଠି ଲଢ଼ିବା ପାଇଁ ଟିକେ, ସେତିକିରେ ମୁଁ ବହୁତ ଖୁସି ଆଉ ମୁଁ ତା ପାଇଁ ରେଡ଼ି ଅଛି ବି ଏଠିକାର ଇଲେକ୍ସନ୍ ପ୍ରତିଦ୍ୱନ୍ଦ୍ୱିତା କରି। ମୁଁ ଯେତିକି ଏରିଆ ବୁଲିଛି, ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଅଛି, ମୋଦିଜୀଙ୍କ ପାଇଁ ଗୋଟେ ଲହର ଅଛି। ତ ସେଇଟା ମୋତେ ଗତ ଥର ଯେତିକି ଥିଲା ତାଠୁ ବହୁତ ବେଶୀ ସାହାଯ୍ୟ କରିବ ଏଥର ନା। ରାଉରକେଲା ସହର ଏଠି ୱାର୍ଲଡ଼ କପ୍ ଭିଲେଜ୍ ହେଇଛି, hockey world cup hockey tournament ବି ହେଲା।
କିନ୍ତୁ ରାଉରକେଲା ସହର ଯେଉଁ ଭିତର ଗଳି, ଯେଉଁ ବେସିକ୍ ଏମ୍ୟୁନିଟିଜ୍ର କିଛି କାମ ହେଇପାରିନି। ତ ଆଉ ସେଥିର ମେନ୍ ରିଜନ୍ ହେଉଛି ଯେ 12-15 ବର୍ଷ ହେଲା ଏଠି କର୍ପୋରେସନ୍ ଇଲେକ୍ସନ୍ ହେଇପାରିନି। ସ୍ମାର୍ଟ ସିଟି ହେଲା, ପଇସା ଅଛି, କିନ୍ତୁ କର୍ପୋରେସନ୍ ଇଲେକ୍ସନ୍ ହେଇପାରିନି। ସେଥିପାଇଁ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ଲୋକଙ୍କର ସୁବିଧା, ବେସିକ୍ ଏମ୍ୟୁନିଟିଜ୍କୁ ବୁଝିବା କଥା ହେଇପାରିନି, ନାଳି ଗଳି କାମ ହେଇପାରିନି। ମୋର ସବୁଠୁ ପ୍ରଥମ ଇଏ ରହିବ ଯେ ଏଠିକାର ଇଲେକ୍ସନଟା ଆରମ୍ଭ ହେବ, ଯେଉଁଟା 12 ବର୍ଷ ହେଲା ବନ୍ଦ ଅଛି, ସେ ଇଲେକ୍ସନଟା, କର୍ପୋରେସନ୍ ଇଲେକ୍ସନ୍ ଇମିଡ଼ିଏଟଲି ହେବ ବୋଲି ସେଥିପାଇଁ ମୁଁ ମେନ୍ ଲଢ଼ିବି। ମୁଦ୍ଦା କିଛି ନଥିଲେ ବି କମ୍ ମୁଁ ବେସିକ୍ ଏମ୍ୟୁନିଟିଜ୍ କହିଥିଲି, କିନ୍ତୁ ପାନପୋଷ ବ୍ରିଜ୍ କରାଗଲା, ହସ୍ପିଟାଲ କରାଗଲା, ଏୟାରପୋର୍ଟରେ କାମ କଲୁ ଆଉ ସ୍ମାର୍ଟ ସିଟିରେ ସେତିକି ଆମେ କାମ କରିଛୁ। ଏତିକ ମୁଦ୍ଦାରୁ ମୁଁ ବେସିକ୍ ଏମ୍ୟୁନିଟି କହୁଛି, କିନ୍ତୁ ବହୁତ କିଛି କରାଯିବ।
ରଣପୁରରୁ ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦଳ ପକ୍ଷରୁ ଟିକେଟ୍ ପାଇବା ପରେ ସୁରମା କହିଛନ୍ତି, ରଣପୁରରେ ଲୋକଙ୍କ ଭିତରେ ଶାସକ ଦଳ ବିରୋଧୀ ମନୋଭାବ ରହିଛି। 25 ବର୍ଷ ଶାସନରେ ରଣପୁରରେ କୌଣସି ବିକାଶ ହୋଇନି। ଚାଷୀଙ୍କ ପାଇଁ ଜମିକୁ ପାଣି ବ୍ୟବସ୍ଥା କରାଯାଇ ନାହିଁ। ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନକୁ ନେଇ ଲୋକଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି। ତେବେ ସୁରମାଙ୍କ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ରଣପୁରରେ ପୂର୍ବରୁ ବିଜେପି ତାପସ ମାର୍ଥାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ଏହି ଆସନରେ ପ୍ରାର୍ଥୀ ବଦଳାଇ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି।
25 ବର୍ଷ ଶାସନ ପରେ ବି ଯେଉଁ ନକାରାତ୍ମକ ଚିନ୍ତାଧାରା ଆଜି ଓଡ଼ିଶାବାସୀଙ୍କ ମନରେ ଶାସକ ଦଳ ପକ୍ଷରେ ଅଛି, ତାହା ମଧ୍ୟ ରଣପୁରରେ ପ୍ରତିଫଳିତ ହେଉଛି, ଅନୁଭବ ହେଉଛି। ବିକାଶର କଥା କହିବାକୁ ଗଲେ ଚାଷୀ ଅଧ୍ୟୁଷିତ ରଣପୁର ଅଞ୍ଚଳରେ ଆଜି ମଧ୍ୟ ଜମି ଜଳସେଚିତ ହୋଇପାରି ନାହିଁ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସମ୍ଭାବନା ଅନେକ ଥିବାବେଳେ ମଧ୍ୟ ସେ ଅଞ୍ଚଳରେ ବିଗତ 2004ରୁ 9 ମଧ୍ୟରେ ଯେଉଁ ପ୍ରକଳ୍ପ ତିଆରି ହେଇଥିଲା, ତାକୁ କେନାଲଟିଏ ମଧ୍ୟ ସଂଯୋଗ କରାଯାଇ ପାରିନାହିଁ। ତେଣୁ ଚାଷୀମାନେ ଏଥିରେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଏଠି ବହୁ ସଂଖ୍ୟାରେ ମା ଭଉଣୀମାନେ, ମୋ ରଣପୁରର ମା ଭଉଣୀମାନେ ବହୁତ କର୍ମଠ, ବହୁତ ପରିଶ୍ରମୀ, କିନ୍ତୁ ତାଙ୍କୁ ଦିଶା ଦର୍ଶନ କରାଇବାରେ କେଉଁଠି ନା କେଉଁଠି ଅସୁବିଧା ହେଇଛି, ଯାହାଫଳରେ ଆଜି ମା ଭଉଣୀମାନେ ପର୍ଯ୍ୟାପ୍ତ ଋଣ ସୁବିଧା ପାଇଲେ ମଧ୍ୟ ସେମାନେ ନିଜର ସେଲ୍ଫ ମେଡ୍ ୟୁନିଟ୍ କିଛି ପ୍ରତିଷ୍ଠା ଅନେକାଂଶରେ ଯାହା ଅପେକ୍ଷା ଥିଲା କରିପାରିନାହାନ୍ତି। ମୋର ଆଶା, ଭଉଣୀମାନଙ୍କ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣ ନେଇକରି ଯେଉଁ ପଦକ୍ଷେପ ନେଇଛନ୍ତି, ମହିଳାମାନଙ୍କୁ ଲକ୍ଷପତି ଦିଦି କରିବା, ଡ୍ରୋନ୍ ଦିଦି।
ବ୍ରେକିଂ ନ୍ୟୁଜ୍, ବାହାରିଲା ଆଇଏଏସ୍ ରେଜଲ୍ଟ। 2023 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନିମେଷ ପ୍ରଧାନ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, 2023 ୟୁପିଏସସି ଫଳ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନିମେଷ ପ୍ରଧାନ। ତ ଆଇଏଏସ୍ ରେଜଲ୍ଟ କେବେ ପ୍ରକାଶ ପାଇବ ତାକୁ ପରୀକ୍ଷାର୍ଥୀଙ୍କର ଅପେକ୍ଷା ରହିଥିଲା। ତା ଭିତରେ ବର୍ତ୍ତମାନର ଇଏ ବ୍ରେକିଂ ନ୍ୟୁଜ୍, ଫଳ ପ୍ରକାଶ ପାଇଛି ଏବଂ ଆଦିତ୍ୟ ଶ୍ରୀବାସ୍ତବ ହୋଇଛନ୍ତି ଟପ୍ପର। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇ ରହିଛନ୍ତି। ଜଗଦୀଶ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଇପାରିବ ଯେ 2023 ମସିହାର ଆଇଏଏସ୍ ରେଜଲ୍ଟ ବା ୟୁପିଏସସି ପରୀକ୍ଷା ଫଳ ପ୍ରକାଶ କରାଯାଇଛି ଏବଂ ଏଥିରେ ଯଦି ଦେଖିବା ତାହେଲେ 116 ଜଣଙ୍କର ର୍ୟାଙ୍କ ପ୍ରକାଶ ପାଇଛି ଏବଂ ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଇଏଏସ୍ ଟପ୍ପର ହୋଇଛନ୍ତି। ୟୁପିଏସସି ବା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ସେଭଳି ଭାବେ ଦ୍ୱିତୀୟରେ ଅଛନ୍ତି ଅନିମେଷ ପ୍ରଧାନ, ତୃତୀୟରେ ଡୋନର ଅନନ୍ୟା ରେଡ୍ଡି। ତ କୋଉଠି ନା କୋଉଠି ଯଦି ଦେଖାଯିବ ତାହେଲେ ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ ସେମାନଙ୍କ ଭିତରେ ଆଶଙ୍କା ରହିଥିଲା ଯେ କେବେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ଏବଂ ପରୀକ୍ଷା ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତ ୟା ଭିତରେ ଓଡିଆ କେତେ ଜଣ ଅଛନ୍ତି ତାକୁ ତ ନିହାତି ଭାବରେ
ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ, ଓଡ଼ିଆ ପୁଅ ଜଗଦୀଶ।
ନିଶ୍ଚିତ ଭାବରେ ସେ ଓଡିଶାର ଅନିମେଷ ପ୍ରଧାନ ର୍ୟାଙ୍କ 2 ପାଇଛନ୍ତି ଏବଂ ଗୋଟେ ବଡ ସଫଳତା, ଓଡିଶା ପାଇଁ ଗୌରବର ବିଷୟ ମଧ୍ୟ। ଅନିମେଷ ପ୍ରଧାନ ଯିଏ ଓଡିଆ ପୁଅ, ସେ ମଧ୍ୟ ପାଉଛନ୍ତି। ତ ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ସେ ପ୍ରସ୍ତୁତି କରୁଥିଲେ। କାରଣ ଜଣେ ଆମେ ବିଗତ ଦିନ ମାନଙ୍କରେ ର୍ୟାଙ୍କ ଦେଖିଛେ ଯେ ଓଡିଶାର ଏତେ ଭଲ ପ୍ରଦର୍ଶନ ବା ର୍ୟାଙ୍କ 2 ଏତେ ଆସିନଥାଏ ଆଇଏଏସ୍ ସ୍ତରରେ, କିନ୍ତୁ ଏଥର ଯେହେତୁ ଅନିମେଷ ପ୍ରଧାନ ଆସୁଛନ୍ତି ତ ପ୍ରସ୍ତୁତି କୋଉଠି କରୁଥିଲେ, କଣ ରହିଥିଲା, ତା ଉପରେ ତ ସମସ୍ତ ନଜର ରହିବ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରାଯାଇପାରିବ। କୁହାଯାଇପାରେ ଯେ ଯୋଉଭଳି ଭାବରେ ବର୍ତ୍ତମାନ ୟୁପିଏସସି ର ଆସୁଛି ରେଜଲ୍ଟ ଏବଂ ୟୁପିଏସସି ରେଜଲ୍ଟ ମଧ୍ୟ ଆସୁଛି ଯାହା ଯେ 1016 ଜଣ, 1016 ଜଣଙ୍କୁ କୃତକାର୍ଯ୍ୟ କରାଯାଇଛି।
ଏବଂ ପରୀକ୍ଷାରେ ମଧ୍ୟ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଡିଟେଲ୍ସ ଆଉ ଟିକେ ସେତିକିବେଳେ ଆସିପାରିବ ଯେତିକିବେଳେ ଆଉ କିଛି କଣ୍ଟାକ୍ଟ ତାଙ୍କ ସହିତ ବନାଯାଇପାରିବ ବା କଣ୍ଟାକ୍ଟ କରାଯାଇପାରିବ ଏବଂ ସେ ସମୟରେ ଆମେ କହିପାରିବା ଯେ ଟପ୍ 10ରେ କେତେ ଜଣ ଓଡ଼ିଆ ରହୁଛନ୍ତି ଏବଂ ଟପ୍ 3ରେ ଯୋଉମାନେ ଅଛନ୍ତି ତାଙ୍କ ଭିତରୁ ଯୋଉ ଓଡ଼ିଶାର ଅନିମେଷ, ତାଙ୍କ ବା ସେ କୋଉଠି ବିଲଙ୍ଗ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇପାରିବ।
କିନ୍ତୁ ଜଗଦୀଶ, ବଡ଼ କଥା ହେଉଛି ଯେ ଅନେକ ଥର ଯଦିଓ ଓଡ଼ିଆ ଟପ୍ କରିବାର ମଧ୍ୟ ଆମେ ନଜିର ରଖିଛନ୍ତି, କିନ୍ତୁ କିଛି ବର୍ଷ ହେବ ଆକୁ ନେଇକି ବି ପ୍ରଶ୍ନ ଉଠୁଥିଲା ଭଲ ପରଫର୍ମାନ୍ସ ଦେବା ୟୁପିଏସ୍ସିରେ। କିନ୍ତୁ ଏଥର ଆମେ କହିପାରିବା ଅନିମେଷ ପ୍ରଧାନ ସବୁ ଓଡ଼ିଆଙ୍କୁ ଗର୍ବ ଆଣି ଦେଇଛନ୍ତି।
ବିଲକୁଲ କୁହାଯାଇପାରିବ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଇଏଏସ୍ ମାଗଣା କୋଚିଂ ଯୋଗାଯାଇଥିଲା ଏବଂ ଆଇଏଏସ୍ ଯେହେତୁ ୟୁପିଏସସି ସିଭିଲ ୟୁପିଏସସି ପରୀକ୍ଷାରେ ଯେହେତୁ ଓଡ଼ିଆ ଛାତ୍ରଛାତ୍ରୀମାନେ ପଛୁଆ ପଡିଯାଉଛନ୍ତି, ସେ ଜାତୀୟ ସ୍ତରରେ କମ୍ପିଟ୍ କରିପାରୁନାହାନ୍ତି, ସଫଳତା ହାର ଧୀରେ ଧୀରେ କମିବାରେ ଲାଗିଛି, ତ ତାକୁ ରିଭାଇଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ମାଗଣା କୋଚିଂ ଶିବିର ଆରମ୍ଭ କରାଯାଇଛି। ଦୁଇଟି ତିନିଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ କନସଲଟାନ୍ସିକୁ ଦିଆଯାଇଛି। ଯୋଉମାନେ ଗରିବ ମେଧାବୀ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ ସୁଯୋଗ ଥିଲା, କିନ୍ତୁ ସଫଳତା ହାର ସେତେଟା ମିଳିପାରୁନଥିଲା। କିନ୍ତୁ ଏଥର ଯେତେବେଳେ 2023ରେ ଆମେ ଦେଖିଛେ ଯେ 2023 ରେଜଲ୍ଟ ଯାହା କହୁଛି, ଜଣେ ଓଡ଼ିଆ ଯେହେତୁ ଟପ୍ 2ରେ ଅଛନ୍ତି ବା 2 ନମ୍ବର ର୍ୟାଙ୍କରେ ଅଛନ୍ତି, ତ କୋଉଠି ନା କୋଉଠି ଇଏ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ତାହା ନିହାତି ଭାବରେ ପ୍ରମାଣିତ।
ଆଚ୍ଛା, ଅନିମେଷ ପ୍ରଧାନଙ୍କ ଘର କୋଉଠି, ଏ ବାବଦରେ ବି କିଛି ତଥ୍ୟ ପହଞ୍ଚି ପାରୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ କୋଉଠି ପ୍ରସ୍ତୁତି କରୁଥିଲେ, ତାଙ୍କ ଘର କୋଉଠି, ତାହା ଜାଣିବାକୁ ଆମେ ନିହାତି ଭାବରେ ଚେଷ୍ଟା କରୁଛୁ। ଖୁବ ଶୀଘ୍ର ଆମେ ଜାଣିପାରିବା ଯେ କଣ ତାଙ୍କର ପ୍ରସ୍ତୁତି ଥିଲା ଏବଂ କୋଉ ଏରିଆରୁ ସେ ଆସୁଛନ୍ତି, କୋଉଠି ଅଛନ୍ତି, ଓଡ଼ିଶାରେ ଅଛନ୍ତି ବା ଦିଲ୍ଲୀରେ ରହି ପ୍ରିପେୟାର କରୁଛନ୍ତି। କାରଣ ଯଦି ଆପଣ ଜାଣିଥିବେ ଯେ ସାଧାରଣତଃ ଯୋଉମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରନ୍ତି, ସେମାନେ ଦିଲ୍ଲୀକୁ ହିଁ ଚୁଜ୍ କରନ୍ତି। ଦିଲ୍ଲୀରେ ଯାଇ ସେମାନେ ପାଠ ପଢା ଆରମ୍ଭ କରିଥାନ୍ତି ଅଧ୍ୟୟନ କ୍ଷେତ୍ରରେ। ତ ଅନିମେଷ ପ୍ରଧାନ କୋଉଠୁ ଆସୁଛନ୍ତି ବା କୋଉ ଜିଲ୍ଲାରୁ ସେ ଅଛନ୍ତି, ତାହା ଖୁବ ଶୀଘ୍ର କଣ୍ଟାକ୍ଟ କରା ପରେ ଜଣାଯିବ ଏବଂ ତାଙ୍କର ପ୍ରତିକ୍ରିୟା କଣ ରହୁଛି ମଧ୍ୟ ତାକୁ ଆମେ ନେବା ପାଇଁ ଚେଷ୍ଟା ଲଗାତାର ଭାବେ କରୁଛୁ।
ଏବଂ ପୁରା ତାଲିକାରେ କେତେ ଜଣ ଓଡ଼ିଆ ଅଛନ୍ତି? ଅନେକ ସମୟରେ ଗୋଟିଏ ଗୋଟିଏ ବର୍ଷ ରେଜଲ୍ଟ ଏତେ ଖରାପ ଥାଏ, ଆମେ କହିପାରିବା ଯେ ବହୁତ କମ୍ ପରସେଣ୍ଟ ଓଡ଼ିଆ ଛାତ୍ରଛାତ୍ରୀ ସଫଳତା ହାସଲ କରିଥାନ୍ତି ବା ର୍ୟାଙ୍କରେ ଥାନ୍ତି। କିନ୍ତୁ ଏଥର ନିଶ୍ଚିତ ଭାବେ ଅନିମେଷ ତ ଗର୍ବ ଆଣି ଦେଉଛନ୍ତି, କିନ୍ତୁ ଓଡ଼ିଆ କେତେ ପରସେଣ୍ଟ ରହୁଛନ୍ତି ଏ ତାଲିକାରେ, ତା ଉପରେ ବି ଜଗଦୀଶ ନଜର ରହୁଛି। କାରଣ ଯେମିତି ଆପଣ କହିଲେ, ବର୍ତ୍ତମାନ ଫୋକସ୍ କରାଯାଉଛି ଯେ ଓଡ଼ିଆ କେମିତି ଅଧିକ କମ୍ପିଟ୍ କରିପାରିବେ ୟୁପିଏସ୍ସିରେ।
ନିହାତି ଭାବରେ କେତେ ଓଡ଼ିଆ ସଫଳତା ଏଥର ପାଇଛନ୍ତି 2023ରେ, ତାହା ଗୋଟେ ବଡ କଥା ସୃଷ୍ଟି କରିବାକୁ ଯାଉଛି। କାରଣ ଯେତେବେଳେ ଆମେ ସବୁବେଳେ ୟୁପିଏସସି ରେଜଲ୍ଟ କଥା କହୁଛନ୍ତି, ସେ ଓଡ଼ିଶାର ସେମାନେ ପଛରେ ପଡିଯାଉଛନ୍ତି। କାହିଁକି ସ୍ତରରେ ସେମାନେ କମ୍ପିଟ୍ କରିପାରୁନାହାନ୍ତି? କାହିଁକି ସଫାର ଓଡ଼ିଆଙ୍କ କ୍ଷେତ୍ରରେ କମ ରହୁଛି, ସଫଳତା ଧାରାରେ ସାମିଲ ହେଇପାରୁନାହାନ୍ତି? ବିଗତ ଦିନ ମାନେ ଆମେ ଦେଖିଛେ ଯେ ୟୁପିଏସସି ସିଭିଲ ସର୍ଭିସ ବା ଅନ୍ୟ କୌଣସି ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଆଗ ଧାଡ଼ିରେ ରହୁଥିଲେ। କିନ୍ତୁ ଲଗାତାର ଭାବେ ଗତ 10 ବର୍ଷ 20 ବର୍ଷ ଧରି ଆମେ ଯଦି ଦେଖିବା, ତାହେଲେ ଓଡ଼ିଆ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ପଛରେ ପଡିଯାଉଥିଲେ। ସେ ଆପଣ ପ୍ରସ୍ତୁତିରେ କଥା କୁହନ୍ତୁ ବା ସେମାନଙ୍କର ଫୋକସ କଥା କୁହନ୍ତୁ ବା ସେମାନଙ୍କୁ ସୁଯୋଗ ମିଳୁନଥିବା କଥା କୁହନ୍ତୁ।
ଜଗଦୀଶ, ତା ଭିତରେ ବର୍ତ୍ତମାନ ବ୍ରେକ୍ର ସମୟ। ଆମେ ଆଶା କରିବୁ ଆପଣ ମଧ୍ୟ ଅନିମେଷ ପ୍ରଧାନଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଅନିମେଷ କିଭଳି ଏତେ ବଡ଼ ସଫଳତା ପାଇଲେ, ନିଶ୍ଚିତ ଭାବେ ତାଙ୍କଠାରୁ ବି ଆମେ ଜାଣିବା। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଛୋଟ ବ୍ରେକ୍ର।
Coming up next, brought to you by Arundhati Jewelers. Coming up next, brought to you by
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
Top 3 brought you by Evergreen Tea. Brought you by
Pio Evergreen Tea, रहो evergreen with freshness.
नया TVS Jupiter 125 SXE with Smart Connect. फिर से।
सॉरी सर, आप प्लीज।
तो नया TVS message from Sweety darling, इसमें है SMS alerts और इसमें ये कौन है भाई?
मेरा फोन कनेक्टेड है सर, मेरी वाइफ है सर। है सर।
सीधा घर लीजिएगा।
Turn right in 500 meters.
मेरा प्रणाम भाभी जी को। इसमें है SMS alert, call alert, score updates, weather updates और वॉइस असिस्टेंट नेविगेशन। TVS Jupiter, ज्यादा का फायदा।
खाने में अन्नपूर्णा काऊ घी डालने से खाना दिल छू जाता है, क्योंकि यही सुनहरा, दानेदार और 100% शुद्ध अन्नपूर्णा काऊ घी देश के हर एक खाने।
ବ୍ରେକ୍ ପରେ ସ୍ୱାଗତ। ପୁଣି ସେହି ବଡ଼ ଖବର, ବିଧାନସଭା ପାଇଁ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ 16ଟି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଯାହା ଭିତରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଳିତ ବେହେରା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଯୋଦ୍ଧା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଲଳିତ ବେହେରା ରହିଛନ୍ତି। ସୌମ୍ୟରଞ୍ଜନ, ସିଧା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ରାଜନୀତି ବା ନିର୍ବାଚନରେ ଏଥର ଡେବ୍ୟୁ ଆମେ କହିପାରିବା, ତ ଲଳିତ ବେହେରା କେତେ ପ୍ରସ୍ତୁତ? କାରଣ ଏଠି ଇଏ ବିଜେଡିର ଗଡ଼ ଏବଂ 2014ରେ ଏଠି ଅଂଶୁମାନ ମହାନ୍ତି ମଧ୍ୟ ଜିତିଥିଲେ, ତ କଂଗ୍ରେସର ବି ଭୋଟ ଭଲ ଅଛି। ଅନ୍ୟପଟେ ଧ୍ରୁବ ସାହୁ ଏଠି ବିଧାୟକ ରହିଛନ୍ତି, ତ ତା ଭିତରେ ବିଜେପି ପୁଣି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି। କେମିତି ପ୍ରସ୍ତୁତ ବା କେତେ ପ୍ରସ୍ତୁତ ଲଳିତ ବେହେରା?
ଦେଖନ୍ତୁ, ଲଳିତ ବେହେରା ଦୀର୍ଘଦିନ ଧରିକି ଦଳରେ କାମ କରୁଥିଲେ ଏବଂ ବିଜେପି ଯୁବ ମୋର୍ଚ୍ଚାର ସଂଯୋଜକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦଳ ଭରସା କରିଛି। ଜଣେ ଯୁବ ଚେହେରା, ନୂଆ ଚେହେରାକୁ ଦଳ ରାଜନଗରରେ ସାମ୍ନାକୁ ଆଣିଛି। ଆମ ସହିତ ଲଳିତ ବେହେରା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆଜି ଅନେକ ଦିନ ଧରିକି ଆମେ ବି ଶୁଣୁଥିଲୁ ଆପଣଙ୍କ ନା ଚର୍ଚ୍ଚା ହେଉଥିଲା, ଅପେକ୍ଷା ବି କରିଥିଲେ ଯେ ଆଜି ଆସିବ, ଆପଣଙ୍କୁ ଟିକେଟ୍ ପାଇବେ ବୋଲି କେତେ ଭରସା ଥିଲା, ଆଉ ଟିକେଟ୍ ମିଳିବା ପରେ ଆପଣ କେତେ ପ୍ରସ୍ତୁତ, କେତେ କନଫିଡେଣ୍ଟ?
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ, ମୋତେ ଚୟନ କରିଥିବା ହେତୁ, ମୁଁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବେ ଆଶାବାଦୀ ଥିଲି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ ଦଳ। ମୁଁ ଶୃଙ୍ଖଳିତ କାର୍ଯ୍ୟ ହିସାବରୁ ମୁଁ ଆଶାବାଦୀ ଥିଲି ଯେ ମୋତେ ଦଳ ଚୟନ କରିବ ଏବଂ ମୋଦିଜୀ ଯେପରି ଭାବେ ଯୁବକମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଯୁବକମାନଙ୍କୁ କିପରି ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିମଧ୍ୟରୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି ଏବଂ ସାଧାରଣ ପରିବାରର ପିଲା ଉପରେ, ଯୁବକ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୁଁ ମୋ ଉପରେ ଆସ୍ଥା ପ୍ରକଟ କରିବା ଶୀର୍ଷ ନେତୃତ୍ୱକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
ରାଜନଗରରେ ଲଢ଼େଇ କେମିତି ହେବ? ରାଜନଗରରେ ଯଦି ଦେଖିବା, ସେଠି କଂଗ୍ରେସ ମଧ୍ୟ 2014ରେ କଂଗ୍ରେସ ଜିତିଲା, 2019ରେ ବିଜେଡି ଖାତାକୁ ଗଲା। ଏଥର ଆପଣ ସମ୍ପୂର୍ଣ୍ଣ ନୂଆ, କେମିତି କ'ଣ ରଣନୀତି ତିଆରି ହେଇଛି ନା ନାହିଁ?
ନିଶ୍ଚିତ ଭାବେ ଆମ ପାର୍ଟି ରଣନୀତି ତିଆରି।
23 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ତୃତୀୟ ସ୍ଥାନରେ ଡି ଅନନ୍ୟା ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସିଦ୍ଧାର୍ଥ ରାମକୁମାର ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ରୁହାନି। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଜଗଦୀଶ, ଆ ଭିତରେ ଆମେ ଦେଖୁଛୁ ଧୀରେ ଧୀରେ ଯେଉଁମାନେ ର୍ୟାଙ୍କ ପାଇଛନ୍ତି ସେମାନଙ୍କ ତାଲିକା ଆସୁଛି ଏବଂ ଅନେକ ଓଡ଼ିଆ ପୁଅ ଝିଅଙ୍କ ନାଁ ବି ଆମେ ଦେଖୁଛନ୍ତି।
ନିହାତି ଭାବରେ ଓଡ଼ିଆଙ୍କ ସଂଖ୍ୟା ଏଥର ବଢିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯେଉଁଭଳି ଭାବରେ ଅନିମେଷ ପ୍ରଧାନ ଦ୍ୱିତୀୟ ର୍ୟାଙ୍କରେ ଅଛନ୍ତି, ତ ଗୋଟେ ଭଲ ସଂକେତ ରାଜ୍ୟ ପାଇଁ ଯେ ଓଡ଼ିଆ ଛାତ୍ରଛାତ୍ରୀ ବର୍ତ୍ତମାନ ଧୀରେ ଧୀରେ ଫୋକସ କରୁଛନ୍ତି ୟୁପିଏସସି ସିଭିଲ ସର୍ଭିସ ଏବଂ ସେମାନେ ମଧ୍ୟ କ୍ରାକ୍ କରିବାରେ ସଫଳ ହେଉଛନ୍ତି। ଯୋଉ କଥାଟି ଉଠୁଥିଲା ଯେ 10 ବର୍ଷ 15 ବର୍ଷ ଧରି ଲଗାତାର ଭାବରେ ଓଡ଼ିଆ ଛାତ୍ରଛାତ୍ରୀମାନେ ବିଫଳ ହେଉଥିଲେ, ଭଲ ସ୍କୋର ପାଉନଥିଲେ, ଟପ୍ 10ରେ ରହୁନଥିଲେ, ଟପ୍ ର୍ୟାଙ୍କରେ ରହୁନଥିଲେ, ତ ସେଥିରେ ଗୋଟେ ବିରାମ ଲାଗିଛି ଅନ୍ତତଃ ପକ୍ଷେ ଏହା କୁହାଯାଇପାରିବ। କିନ୍ତୁ ବଡ କଥା ହେଉଛି ଯେ କେତେ ଜଣ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଆସୁଛନ୍ତି ଏବଂ ସେମାନଙ୍କର ପ୍ରସ୍ତୁତି କେମିତି ରହିଥିଲା, ତା ସହିତ ଝିଅଙ୍କ ସଂଖ୍ୟା କେତେ, ପୁଅଙ୍କ ସଂଖ୍ୟା କେତେ, ଏସବୁ ପାଇଁ ଆଉ ଟିକିଏ ସମୟ ପରେ ବୋଧହୁଏ ସ୍ପଷ୍ଟତା ଆସିଯିବ ସେ ବାବଦରେ। କିନ୍ତୁ ଇଏ ଯୋଉ ଆସୁଛନ୍ତି ଅନିମେଷ ପ୍ରଧାନ, ତାଙ୍କ ନାଁଟି ନିହାତି ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। କାରଣ ସେ ଯେତେବେଳେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କରେ ରହୁଛନ୍ତି, ତାହା ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ
ଟପର ଆଦିତ୍ୟ ଶ୍ରୀବାସ୍ତବଙ୍କର ଆପଣ ଫଟୋ ଦେଖିପାରୁଛନ୍ତି। ଇଏ ହେଉଛନ୍ତି 2023 ୟୁପିଏସ୍ସି ଟପର ଆଦିତ୍ୟ ଶ୍ରୀବାସ୍ତବ ଏବଂ ଦ୍ୱିତୀୟରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। କିନ୍ତୁ ଆଦିତ୍ୟ ଶ୍ରୀବାସ୍ତବ ୟୁପିଏସ୍ସିରେ ଚଳିତ ବର୍ଷ ପ୍ରଥମ ସ୍ଥାନରେ ରହିଛନ୍ତି, ର୍ୟାଙ୍କ 1 ବା ଟପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ତେବେ ୟା ଭିତରେ ଅନେକ ଓଡ଼ିଆଙ୍କ ନାଁ ମଧ୍ୟ ରହିଛି। ଜଗଦୀଶ, ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ଓଡ଼ିଆମାନେ ବେଶ ଭଲ ରେଜଲ୍ଟ କରୁଥିଲେ ଏବଂ ତାପରେ ବିଗତ କିଛି ବର୍ଷ ଯଦି ଆମେ ଦେଖିବା, ରେଜଲ୍ଟ ସେତେଟା ଭଲ ହେଉନଥିଲା। କିନ୍ତୁ ଗତ ବର୍ଷ କୁହନ୍ତୁ ବା ଚଳିତ ଥର ଆମେ ଦେଖୁଛୁ ଅନେକ ଓଡ଼ିଆଙ୍କ ନାଁ ବି ଆସୁଛି। ଧୀରେ ଧୀରେ ଓଡ଼ିଆ ବି ଭଲ କମ୍ପିଟ୍ କରୁଛନ୍ତି ୟୁପିଏସ୍ସିରେ।
ହଁ, ନିହାତି ଭାବରେ ଏଇ ଯୋଉ ପରୀକ୍ଷା ଫଳଟି ପ୍ରକାଶ ପାଇଛି, ତାହା ଗୋଟିଏ ଭଲ ସୂଚକାଙ୍କ ବା ଶୁଭ ସୂଚନା ଓଡ଼ିଶା ପାଇଁ। ଅନ୍ତତଃ ଦେଖିବା ତାହେଲେ ଓଡ଼ିଆ ଛାତ୍ରଛାତ୍ରୀ ମାନେ ଯେ ପୁଣି ଥରେ ରିଭାଇଭାଲ ମୋଡକୁ ଆସିଛନ୍ତି ଏବଂ ପୁଣି ଥରେ କମ୍ପିଟ୍ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ତାର ଗୋଟିଏ ସୂଚକାଙ୍କ ହେଉଛନ୍ତି ଅନିମେଷ ପ୍ରଧାନ। କାରଣ ଯେତେବେଳେ ର୍ୟାଙ୍କ 2 ତାଙ୍କ ନାଁଟି ଆସୁଛି, ତ ସର୍ବଭାରତୀୟ ସ୍ତରରେ ଭାବନ୍ତୁ ଏତେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ ପଛରେ ପକାଇ 2 ନମ୍ବର ର୍ୟାଙ୍କ ସାରା ଦେଶରେ ରହିବା ଗୋଟେ ବଡ ଗୌରବର ବିଷୟ। ଏବଂ ଯୋଉଭଳି ଭାବରେ ଅନ୍ୟ ଓଡ଼ିଆଙ୍କ ନାଁ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟ ପ୍ରସ୍ତୁତି ସମ୍ପର୍କରେ ଆମେ ଦେଖୁଛେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ମଧ୍ୟ। ଏବଂ ଯୋଉ ପରିଶ୍ରମ ସେମାନେ କରୁଛନ୍ତି ଲଗାତାର ଭାବେ, କିଏ ଥରେ, କିଏ ଦୁଇଥର, କିଏ ଚାରିଥର ଏଇଭଳି ଭାବେ ଆଟେମ୍ପ୍ଟ ନେଉଛନ୍ତି, ସେମାନେ ଯେତେବେଳେ ସଫଳତା ପାଉଛନ୍ତି ତାହା ତାଙ୍କୁ ନିହାତି ଭାବରେ ଗୋଟେ ଅତି ପ୍ରେରଣା ଯୋଗ୍ୟ ଦାୟିତ୍ୱ ଦଉଛି ଏବଂ ଯୋଉମାନେ ସଫଳତା ନେଇ ଯାଉଛନ୍ତି ତାଙ୍କ ଲକ୍ଷ୍ୟସ୍ଥଳରେ ସେମାନେ ମଧ୍ୟ ପହଞ୍ଚିବାରେ ସଫଳତା ପାଇବେ। କିନ୍ତୁ ଯୋଉ କଥା ବା ଯୋଉ ଚର୍ଚ୍ଚାଟି ବାରମ୍ବାର ହଉଥିଲା ଯେ ଓଡ଼ିଆ ଛାତ୍ରଛାତ୍ରୀ ମାନେ କାହିଁକି ସର୍ବଭାରତୀୟ ପରୀକ୍ଷାରେ, ପ୍ରତିଯୋଗିତାମୂଳକ ପରୀକ୍ଷା କଥା କୁହନ୍ତୁ ବା ସିଭିଲ ସର୍ଭିସ କୁହନ୍ତୁ, ସେ ସବୁ କ୍ଷେତ୍ରରେ ପଛରେ ପଡୁଥିଲେ, ତେଣୁକରି ସେଥିରେ ଅନ୍ତତଃ ପକ୍ଷେ ଗୋଟେ ବିରାମ ଲାଗିଛି ଏ କଥାକୁ କୁହାଯାଇପାରେ। ଏବଂ ଯୋଉଭଳି ଭାବରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭିତରେ ଯେ ସେ ଦକ୍ଷତା ଅଛି ଯେ ସେମାନେ ସର୍ବଭାରତୀୟ ସ୍ତରରେ କମ୍ପିଟ୍ କରିପାରିବେ ଏବଂ ଭଲ ର୍ୟାଙ୍କ ରଖିପାରିବେ, କେବଳ କମ୍ପିଟ୍ ନୁହେଁ ଭଲ ର୍ୟାଙ୍କରେ ମଧ୍ୟ ସେମାନେ ରହିପାରିବେ, ତାର ଗୋଟେ ପ୍ରତିଫଳନ ଏଥିରେ ହୁଏତ ଦେଖିବାକୁ ମିଳିଛି। 2023 ୟୁପିଏସସି ସିଭିଲ ସର୍ଭିସର ଯୋଉ ରେଜଲ୍ଟ ଆସିଛି, 1016 ଜଣଙ୍କର ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ର୍ୟାଙ୍କ ପ୍ରକାଶ ପାଇଛି ଏବଂ ସେଥିରେ ଯୋଉ ଓଡ଼ିଆ ମାନେ ପାଇଛନ୍ତି ଏବଂ ଯଦି ସର୍ବୋଚ୍ଚ କ୍ରମରେ ଦେଖିବା ତାହେଲେ ଷ୍ଟେଟ ଟପର ମଧ୍ୟ ଅନିମେଷ ପ୍ରଧାନ 2 ନମ୍ବର ସ୍ଥାନରେ ରହିଛନ୍ତି। ତ ତାଙ୍କ ପାଇଁ ଆଜି ନିହାତି ଭାବରେ ଓଡ଼ିଶା ଗର୍ବିତ ଏବଂ ଓଡ଼ିଆଙ୍କୁ ସେ ଗର୍ବିତ କରିଛନ୍ତି ଏବଂ ସିଏ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହେବେ ଯେ ଯୋଉମାନେ ପ୍ରସ୍ତୁତି କରୁଛନ୍ତି।
ଏବଂ ଜଗଦୀଶ, ଯଦି ଗତ ଥର କଥା ଦେଖିବା ତାହେଲେ ଗତ ଥର କିଭଳି ଥିଲା? କାରଣ ବୋଧ ହୁଏ ଇଏ ଡାଟା ସଠିକ କି ଯେ ଯଦିଓ ଅନେକ ଓଡ଼ିଆ ଗତ ଥର ର୍ୟାଙ୍କରେ ଥିଲେ, କିନ୍ତୁ ଟପ୍ 10 ଭିତରେ ଏଥର ଯେମିତି ଆମେ ଦେଖୁଛନ୍ତି ଅନିମେଷ ପ୍ରଧାନଙ୍କୁ, ଟପ୍ 10ରେ ରହିଥିଲେ କି କିଏ?
ନା, ଗତ ଥର ଟପ୍ 10ରେ ରହିଥିବାର ଦେଖାଯାଇନଥିଲା। ଯୋଉମାନେ ପ୍ରାୟ ଆସନ୍ତି ପାଖାପାଖି 60 ଏବଭ ଆସିଥିଲେ ଲାଷ୍ଟ ଟାଇମ ବୋଧହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ପରେ ପରେ ଅଧିକ ମାନେ ତଳ ଆଡୁ ବେଶୀ ର୍ୟାଙ୍କ ରହିଥାଏ ଓଡ଼ିଆଙ୍କର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ ଇଏ ରେଜଲ୍ଟ କୋଉଠି ନା କୋଉଠି ଗୋଟେ ସଫଳତାର ପରିଚୟ ନିହାତି ଭାବରେ। ଅନିମେଷ ପ୍ରଧାନ 2 ନମ୍ବର ର୍ୟାଙ୍କରେ ରହିବା ଓଡ଼ିଶା ପାଇଁ ଗର୍ବର କଥା, ଓଡ଼ିଶା ଯୋଉମାନେ ପ୍ରସ୍ତୁତି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗର୍ବର ବିଷୟ। ଏବଂ ଯୋଉ କଥାଟି ବାରମ୍ବାର ଉପୁଜୁଛି ଯେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସେ ଦକ୍ଷତା ଥାଇ ମଧ୍ୟ ସେମାନେ ଆଗକୁ ବଢି ପାରୁନଥିଲେ, ତେଣୁକରି ଇଏ ଯୋଉ ସୁଯୋଗ ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି ବା ଅନିମେଷ ପ୍ରଧାନ ଯୋଉ କଥାଟି ଆଜି ପ୍ରମାଣିତ କରିବାକୁ ଯାଉଛନ୍ତି, ପ୍ରସ୍ତୁତି କରୁଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ସେ ନିହାତି ଭାବରେ ଗୋଟେ ତାର ଉତ୍ସ ହେବେ। ଏଇଥିପାଇଁ କୁହାଯାଇପାରିବ ଯେ ଯେତେବେଳେ ଓଡ଼ିଶା ବହୁ ପଛରେ ପଡିଥିଲା ଲଗାତାର ଭାବେ ବିଗତ 10-15 ବର୍ଷ।
ଜଗଦୀଶ, ଆ ଭିତରେ କେତେ ଜଣ ଓଡ଼ିଆ ମୋଟ ସ୍ଥାନ ପାଇଛନ୍ତି? ଗତ ବର୍ଷ ଠାରୁ ରେଜଲ୍ଟ ଭଲ ହୋଇଛି କି? କାରଣ ଅନିମେଷ ପ୍ରଧାନ ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ସେତେବେଳେ କୋଉଠି ନା କୋଉଠି ଆଶା ବି ବଢୁଛି। ଏ ତଥ୍ୟ ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସିଯିବ। ଜଗଦୀଶ, ଆପଣଙ୍କ ପାଖକୁ ଫେରିବି, ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର।
ହେୟାରଗ୍ରୋ ସର୍ଭିସ ପ୍ରାଇଭେଟ ଲିମିଟେଡରୁ ମନୀଷା କହୁଛି।
କହୁନ।
ଆମ କମ୍ପାନୀ କେଶବର୍ଦ୍ଧକ ତୈଳ ଉତ୍ପାଦନ କରୁଛି।
ମୋର ତ ମଇଦାନ ସଫା ଚକ୍, ଇଏ ଆମର କୋଉ କାମରେ ଲାଗିବ?
କେଶ ଥିବା ଲୋକଙ୍କର ବଢିବ, ନଥିବା ଲୋକଙ୍କର ଉଠିବ।
ତମ ତେଲ ବିକିବା ପାଇଁ ମତେ ତମେ ତେଲିଆ ତେଲ।
ବ୍ରେକ୍ ପରେ ସ୍ୱାଗତ। ପୁଣି ସେହି ବଡ଼ ଖବର, ବିଧାନସଭା ପାଇଁ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ 16ଟି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଯାହା ଭିତରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଳିତ ବେହେରା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଯୋଦ୍ଧା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଲଳିତ ବେହେରା ରହିଛନ୍ତି। ସୌମ୍ୟରଞ୍ଜନ, ସିଧା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ରାଜନୀତି ବା ନିର୍ବାଚନରେ ଏଥର ଡେବ୍ୟୁ ଆମେ କହିପାରିବା, ତ ଲଳିତ ବେହେରା କେତେ ପ୍ରସ୍ତୁତ? କାରଣ ଏଠି ଇଏ ବିଜେଡିର ଗଡ଼ ଏବଂ 2014ରେ ଏଠି ଅଂଶୁମାନ ମହାନ୍ତି ମଧ୍ୟ ଜିତିଥିଲେ, ତ କଂଗ୍ରେସର ବି ଭୋଟ ଭଲ ଅଛି। ଅନ୍ୟପଟେ ଧ୍ରୁବ ସାହୁ ଏଠି ବିଧାୟକ ରହିଛନ୍ତି, ତ ତା ଭିତରେ ବିଜେପି ପୁଣି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି। କେମିତି ପ୍ରସ୍ତୁତ ବା କେତେ ପ୍ରସ୍ତୁତ ଲଳିତ ବେହେରା?
ଦେଖନ୍ତୁ, ଲଳିତ ବେହେରା ଦୀର୍ଘଦିନ ଧରିକି ଦଳରେ କାମ କରୁଥିଲେ ଏବଂ ବିଜେପି ଯୁବ ମୋର୍ଚ୍ଚାର ସଂଯୋଜକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦଳ ଭରସା କରିଛି। ଜଣେ ଯୁବ ଚେହେରା, ନୂଆ ଚେହେରାକୁ ଦଳ ରାଜନଗରରେ ସାମ୍ନାକୁ ଆଣିଛି। ଆମ ସହିତ ଲଳିତ ବେହେରା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆଜି ଅନେକ ଦିନ ଧରିକି ଆମେ ବି ଶୁଣୁଥିଲୁ, ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅପେକ୍ଷା ବି କରିଥିଲେ ଯେ ଆଜି ଆସିବ, ଆପଣଙ୍କୁ ଟିକେଟ୍ ପାଇବେ ବୋଲି। କେତେ ଭରସା ଥିଲା ଆଉ ଟିକେଟ୍ ମିଳିବା ପରେ ଆପଣ କେତେ ପ୍ରସ୍ତୁତ, କେତେ କନଫିଡେଣ୍ଟ?
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ। ମୋତେ ଚୟନ କରିଥିବା ହେତୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବେ ଆଶାବାଦୀ ଥିଲି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ ଦଳ। ମୁଁ ଶୃଙ୍ଖଳିତ କାର୍ଯ୍ୟ ହିସାବରୁ ମୁଁ ଆଶାବାଦୀ ଥିଲି ଯେ ମୋତେ ଦଳ ଚୟନ କରିବ ଏବଂ ମୋଦିଜୀ ଯେପରି ଭାବେ ଯୁବକମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଯୁବକମାନଙ୍କୁ କିପରି ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିମଧ୍ୟରୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି ଏବଂ ସାଧାରଣ ପରିବାରର ପିଲା ଉପରେ, ଯୁବକ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୁଁ ମୋ ଉପରେ ଆସ୍ଥା ପ୍ରକଟ କରିବା ଶୀର୍ଷ ନେତୃତ୍ୱକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
ରାଜନଗରରେ ଲଢ଼େଇ କେମିତି ହେବ? ରାଜନଗରରେ ତ ଦେଖିବା, ସେଠି କଂଗ୍ରେସ ମଧ୍ୟ 2014ରେ କଂଗ୍ରେସ ଜିତିଲା, 2019ରେ ବିଜେଡି ଖାତାକୁ ଗଲା। ଏଥର ଆପଣ ସମ୍ପୂର୍ଣ୍ଣ ନୂଆ, କେମିତି କ'ଣ ରଣନୀତି ତିଆରି ହେଇଛି ନା ନାହିଁ?
ନିଶ୍ଚିତ ଭାବେ ଆମ ପାର୍ଟି ରଣନୀତି ତିଆରି କରିଛି ଏବଂ ପାର୍ଟି ପଦ୍ମଫୁଲ ସେଠି ଲଢ଼ିବ। ଆମେ ନୂଆ ହେଲେ କ'ଣ ହେବ, କିନ୍ତୁ ପାର୍ଟି ଚିନ୍ତା କରିଛି କିପରି ଭାବେ ଲଢ଼ିବ। ସେ ବିଗତ ଦିନରେ ରାଜନୈତିକ ଅଙ୍କ ଅଲଗା ଥିଲା, ବର୍ତ୍ତମାନରେ କଂଗ୍ରେସ ବିଲୋପ ହୋଇଯାଇଛି ବିଜେଡ଼ି ସହିତ। କିନ୍ତୁ କଂଗ୍ରେସର ଲୋକ ଗ୍ରହଣ କରିବା ନ କରିବା କି ଆମକୁ ଗ୍ରହଣ କରିବେ, ସେଥିପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆମର କାର୍ଯ୍ୟ।
ଅଂଶୁମାନ ଆଉ ନାହାନ୍ତି।
ଅଂଶୁମାନ ଆଉ ନାହାନ୍ତି। ଅଂଶୁମାନ ବାବୁ ମିଶି ଯାଇଛନ୍ତି ବିଜେଡ଼ି ସହିତ। ଏବେ ଆମେ ଦ୍ୱିତୀୟ ଦଳ। ଆମେ ନିଶ୍ଚିତ ଭାବେ ଆଶା କରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ନେବୁ। ଏଥର ଜନସାଧାରଣ, ରାଜନଗର ଜନସାଧାରଣ ଟିକଟ ପାଇଛନ୍ତି ଆଉ ଜନସାଧାରଣ ହିଁ ଲଢ଼ିବେ ବିଜେଡ଼ି ସହିତ। ସେଥିପାଇଁ ମୁଁ ଆସ୍ଥା, ମୋର ବହୁତ ଆଶା ବିଶ୍ୱାସ।
ବିଜୟ
ବିଜୟ ନିଶ୍ଚିତ ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ। 400 ପାରର ନାରା ଦେଇଛନ୍ତି ମୋଦି, ସେଟା କେନ୍ଦ୍ରାପଡ଼ାରେ ବି ଆରମ୍ଭ ହେବ। ରାଜନଗର ସହିତ ବିକଶିତ ଭାରତ ଯେଉଁ ଆଖ୍ୟା ଦେଇଛନ୍ତି, ସେଟା ବିକଶିତ ଭାରତର ଆମ ଓଡ଼ିଶା ସାମିଲ ହେବ, ସେଥିମଧ୍ୟରୁ ରାଜନଗର ବି ସାମିଲ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଲଳିତ ବେହେରା, ଯିଏକି ନୂଆ ଚେହେରା, ଯୁବ ଚେହେରା, ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ତା ସହିତ କନଫିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ଅପେକ୍ଷା ଥିଲା ଆଜି କେତେବେଳେ ତାଙ୍କ ନାଁ ଘୋଷଣା ହେବ। ନାଁ ଘୋଷଣା ପରେ ନିହାତି ଭାବେ ସେ ଉତ୍ସାହିତ ଅଛନ୍ତି, ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ।
ସୌମ୍ୟ, ମୋର ଏକ ପ୍ରଶ୍ନ ରହିବ।
ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 2023 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ରାଜ୍ୟ ପାଇଁ ନିଶ୍ଚିତ ଭାବେ ଇଏ ଗର୍ବ ଏବଂ ଗୌରବର ବିଷୟ, କାରଣ ଟପ୍ 10 ଭିତରେ ନୁହେଁ, ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଅନିମେଷ ପ୍ରଧାନ। ସେହିଭଳି ଅନେକ ଓଡ଼ିଆ ମଧ୍ୟ ସାମିଲ ରହିଛନ୍ତି ଏହି ତାଲିକାରେ। କିନ୍ତୁ ମୋଟ କେତେ ଜଣ ଓଡ଼ିଆ ଏଥର କ୍ୱାଲିଫାଏ କରିଛନ୍ତି ବା ରାଙ୍କ ହାସଲ କରିଛନ୍ତି, ତା ଉପରେ ନିଶ୍ଚିତ ଭାବେ ନଜର ରହୁଛି। ଆୟୁଷୀ ପ୍ରଧାନ 36 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ଜୟଶ୍ରୀ ପ୍ରଧାନ 22 52 ର୍ୟାଙ୍କ, କ୍ଷମା କରିବେ। ये तमाम चेहरा जहां ଆମେ ଆପଣଙ୍କୁ ନାଁ ଦେଖାଉଛୁ। ଶୁଭ୍ରା ପଣ୍ଡା 204 ନମ୍ବର ରାଙ୍କ ହାସଲ କରିଛନ୍ତି। ବିଶ୍ୱଜିତ ପଣ୍ଡା, ଇଏ ମଧ୍ୟ ଓଡ଼ିଆ, 343 ରାଙ୍କ ହାସଲ କରିଛନ୍ତି।
409 ନମ୍ବର ରାଙ୍କରେ ରହିଛନ୍ତି ସନ୍ତୋଷ ପାତ୍ର। ପ୍ରଜ୍ଞାନନ୍ଦନ ଗିରି 24 ନମ୍ବର ରାଙ୍କରେ ରହିଛନ୍ତି। ଯଦି ପୁରା ଲିଷ୍ଟ ଆମେ ଦେଖିବା, ତାହେଲେ ଟପ୍ 5ରେ ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି, ଦ୍ୱିତୀୟରେ ରହିଛନ୍ତି ଅନିମେଷ ପ୍ରଧାନ, ତୃତୀୟରେ ରହିଛନ୍ତି ଡି ଅନନ୍ୟା ରେଡ୍ଡି, ଚତୁର୍ଥରେ ରହିଛନ୍ତି ସିଦ୍ଧାର୍ଥ ରାମକୁମାର ଏବଂ ପଞ୍ଚମରେ ରହିଛନ୍ତି ରୁହାନି। ଅର୍ଥାତ୍ ଇଏ ଟପ୍ 5 ଭିତରେ ଟପ୍ 2ରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଏବଂ ଅନେକ ଓଡ଼ିଆ ବି ରାଙ୍କ ହାସଲ କରିଛନ୍ତି। ଯଦି ଗତ ବର୍ଷର ରେଜଲ୍ଟ ଦେଖିବା, ଯେମିତି ସହଯୋଗୀ ଜଗଦୀଶ କହୁଥିଲେ ଯେ ଟପ୍ 10 ଭିତରେ ଓଡ଼ିଆ ସ୍ଥାନ ପାଇନଥିଲେ, କିନ୍ତୁ ଚଳିତ ବର୍ଷ ବା 2023 ରେଜଲ୍ଟରେ ଅନିମେଷ ପ୍ରଧାନ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। କିନ୍ତୁ ଇଏ ଆଦିତ୍ୟ ଶ୍ରୀବାସ୍ତବ ଯିଏ ଟପ୍ କରିଛନ୍ତି, ତାଙ୍କ ଚେହେରା ଆପଣ ଦେଖିପାରୁଛନ୍ତି। ପ୍ରକାଶ ପାଇଛି ୟୁପିଏସସି ରେଜଲ୍ଟ 2023 ଏବଂ ଯେଉଁଥିରେ ଅନେକ ଓଡ଼ିଆଙ୍କ ନାଁ ଆମେ ଦେଖୁଛନ୍ତି, କିନ୍ତୁ ଅନିମେଷ ପ୍ରଧାନ ରାଙ୍କ 2ରେ ରହିଛନ୍ତି ଏବଂ ଓଡ଼ିଆଙ୍କ ସଂଖ୍ୟା ଏଥର କେତେ ତା ଉପରେ ନଜର ରହିବ, କାରଣ ଗତ ବର୍ଷ ମଧ୍ୟ ଓଡ଼ିଆମାନେ ଭଲ ରେଜଲ୍ଟ କରିଥିଲେ, ଯଦିଓ ଟପ୍ 10ରେ କୌଣସି ଓଡ଼ିଆ ନଥିଲେ। ଏବଂ ଏଥର ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି ଯେ ୟୁପିଏସ୍ସିରେ ଓଡ଼ିଆ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିବ, କାରଣ ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। କାରଣ ବିଗତ କିଛି ବର୍ଷ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ପିଲାଙ୍କର ପ୍ରଦର୍ଶନ ଟିକେ କମ୍ ରହୁଥିଲା, ଖାସ କରି ଯେହେତୁ ୟୁପିଏସ୍ସି ଏବଂ ସବୁ ରାଜ୍ୟରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ୟୁପିଏସ୍ସି ଆପ୍ଲାଏ କରୁଛନ୍ତି ଏବଂ କ୍ୱାଲିଫାଏ କରୁଛନ୍ତି, ତା ଭିତରେ ଓଡ଼ିଆ ଛାତ୍ରଛାତ୍ରୀ ଅନେକ ସମୟରେ ପଛରେ ପଡ଼ିଯାଆନ୍ତି। କିନ୍ତୁ ଏଥର କୋଉଠି ନା କୋଉଠି ରାଜ୍ୟକୁ ଗର୍ବ ଏବଂ ଗୌରବ ଆଣିଦେଉଛନ୍ତି ଅନିମେଷ ପ୍ରଧାନ। ରାଙ୍କ 2ରେ ରହିଛନ୍ତି ଓଡ଼ିଆ ପୁଅ ଅନିମେଷ। ପରବର୍ତ୍ତୀ ଖବରକୁ ଆସିବା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ସୁପ୍ରିମ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆତ୍ମସମର୍ପଣରୁ ଛାଡ଼ କରିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 22 ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆତ୍ମସମର୍ପଣ କରିବେନି ବୋଲି କହିଛନ୍ତି। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡ କାଏମ ରଖିଥିଲେ ହାଇକୋର୍ଟ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହେଲା ବିଜେପି। ବିଜେପିର ଅଭିଯୋଗ ଅନୁଯାୟୀ ବିଜେଡି ନେତା ପାଣ୍ଡିଆନ ଆଦର୍ଶ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ଭେଟିବାକୁ ଯାଇଥିବା ବେଳେ ପାଣ୍ଡିଆନଙ୍କ ସାଙ୍ଗରେ ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଓ କଟକ ଚୌଦ୍ୱାର ବିଜେଡି ବିଧାୟକ ପ୍ରାର୍ଥୀ ରହିଥିଲେ। ବିଜେଡିର ଜଣେ ନେତା ଭିକେ ପାଣ୍ଡିଆନଙ୍କ ପାଇଁ ମେଡିକାଲ ଗସ୍ତ ବେଳେ କମିଶନରେଟ୍ ପୋଲିସ ଯେଉଁଭଳି ବ୍ୟବସ୍ଥା କରିଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏସବୁ ନିର୍ବାଚନ ଆଚରଣ ବିଧିର ପୁରାପୁରି ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ବିଜେପି। ଏଭଳି କ୍ଷେତ୍ରରେ ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ବିଶ୍ୱାସ ହେଉନି। ତେଣୁ ବିଜେଡି ନେତା ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କୁ ଅଭିଯୋଗ କରିଛି ବିଜେପି। ତେବେ ଏନେଇ ଭିକେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ନବୀନ ଓଡ଼ିଶା ଆଉ 5Tର ଅଧ୍ୟକ୍ଷ ଅଛନ୍ତି, ଯିଏ ବିଜୁ ଜନତା ଦଳର ମୁରବୀ ସାଜିଛନ୍ତି। ସେ ଆଜି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଥିରେ ଭେଟିବାର କୌଣସି ଆପତ୍ତି ମଧ୍ୟ ନାହିଁ, କିନ୍ତୁ ଯେଉଁଭଳି ଭାବରେ extraordinary constitutional authority pose posture କଲେ, ଯେଉଁଠି ତାଙ୍କ ସହିତ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଏବଂ ଯାଜପୁରର ଏସ୍ପି ବିନୀତ ଅଗ୍ରୱାଲ ଏବଂ ଚୌଦ୍ୱାରର ଯିଏ ଏମ୍ଏଲ୍ଏ, ସିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ଏଲ୍ଏ ଅଛନ୍ତି, ସେ ତାଙ୍କ ସହିତ ସେଠି ପହଞ୍ଚିଲେ ଏବଂ ତାଙ୍କୁ ଯେଉଁ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ତାଙ୍କର ଗସ୍ତକୁ କଟକ ହସ୍ପିଟାଲ ଭିତରେ ଏ ଯେଉଁ ସାଇରେନ୍ ବାଜିକି ଗାଡ଼ି ବୁଲିବା, ବିଜୁ ଜନତା ଦଳର ନେତା ଭାବରେ ଗସ୍ତ କରୁଛନ୍ତି ଏବଂ ତାଙ୍କ ଗସ୍ତର ଦାୟିତ୍ୱକୁ ସରକାର ଯେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରୁଛନ୍ତି, ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଥିରେ ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ଏକଥା ତ ବିଶ୍ୱାସ ହେଉନି। ଏ ବିଷୟକୁ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ। ଆଶା ରଖୁଛୁ ଯେ ନିଶ୍ଚିତ ରୂପେ ଏ ଦିଗରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରକାଶ ପାଇଛି ୟୁପିଏସସି ରେଜଲ୍ଟ ଏବଂ 36 ନମ୍ବର ରାଙ୍କରେ ରହିଛନ୍ତି ଓଡ଼ିଆ ଝିଅ ଆୟୁଷୀ ପ୍ରଧାନ। ଆମ ସହିତ ସିଧାସଳଖ ରହିଛନ୍ତି। ଆୟୁଷୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, କେତେ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋ ଥର୍ଡ ଆଟେମ୍ପ୍ଟ ଥିଲା, ତ ମୁଁ ରାଙ୍କ ଯାହା ବି ଆସିଛି ତା ପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଠାକୁରକୁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଜଣାଇବାକୁ ଚାହେଁ।
ଥର୍ଡ ଆଟେମ୍ପ୍ଟରେ 36 ନମ୍ବର ରାଙ୍କ, କେମିତି ଥିଲା ପ୍ରିପାରେସନ?
ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଥିଲି 21ରେ, 2021। ଫାର୍ଷ୍ଟ ମୁଁ ମୋର ଯେତିକି ଯେଉଁ ସବଜେକ୍ଟ ଗୁଡ଼ା ମୋତେ ଡିଫିକଲ୍ଟ ଲାଗୁଥିଲା, ତାକୁ ବେଶୀ ଟାଇମ୍ ଦେଇଥିଲି। ତାପରେ ଅନଲାଇନ୍, ଘରୁ ଅନଲାଇନ୍ କୋଚିଂ ନେଉଥିଲି ଆଉ ଅପସନାଲ୍ ପାଇଁ ସ୍ପେସିଫିକ୍ ଗାଇଡେନ୍ସ ନେଇଥିଲି।
ଆୟୁଷୀ, ଷ୍ଟ୍ରିମ୍ ଆପଣଙ୍କର କ'ଣ ଥିଲା?
ମୋର ଷ୍ଟ୍ରିମ୍ ଇଞ୍ଜିନିୟରିଂ ଥିଲା, କମ୍ପ୍ୟୁଟର ସାଇନ୍ସ, ଆଉ ମୋର ଅପସନାଲ୍ ଆନ୍ଥ୍ରୋପୋଲୋଜି।
ଆୟୁଷୀ, ଓକେ, କୁହନ୍ତୁ ଆଜ୍ଞା, ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ଅଲରେଡ଼ି ଜବ୍ରେ ଅଛି। ମୁଁ ଲାଷ୍ଟ ଇୟର 2022ରେ ମୋର ରାଙ୍କ ଅଲରେଡ଼ି ଥିଲା 334, ତ ସେଇ ହିସାବରେ ମୁଁ ଅଲରେଡ଼ି IDS service ଅଛି।
ତ ଏବେ 36 ନମ୍ବର ରାଙ୍କ, ଆଶା କ'ଣ, ଲକ୍ଷ୍ୟ କ'ଣ?
36 ନମ୍ବର ମୁଁ ସର୍ଭିସ୍ ଅପଗ୍ରେଡେସନ୍ ପାଇଁ ଦେଇଥିଲି, ତାକି ମୋର IAS ହେଇଯିବ।
ଆୟୁଷୀ, ଆପଣ କେତେ ଘଣ୍ଟା ପାଠ ପଢୁଥିଲେ?
ମୁଁ ଦିନକୁ 8 to 10 hours ପଢ଼ୁଥିଲି ଏଭ୍ରି ଡେ। ମୁଁ ମାନେ without any distraction 8 to 10 hours।
କୋଉ ଷ୍ଟେଟ୍ର କ୍ୟାଡର ଆପଣ ହବାକୁ ଚାହିଁବେ?
ମୁଁ ଟ୍ରାଏ କରିବି ଓଡ଼ିଶା ହେବାକୁ। ଓଡ଼ିଶା ମୋର ଫାର୍ଷ୍ଟ ପ୍ରିଫରେନ୍ସ ଅଛି।
ଓଡ଼ିଶା ପାଇଁ କ'ଣ କରିବାକୁ ଲକ୍ଷ୍ୟ ଅଛି, ଇଚ୍ଛା ଅଛି, ଯୋଉଥିପାଇଁ ଓଡ଼ିଶା ଫର୍ଷ୍ଟ ଚଏସ୍?
ଓଡ଼ିଶାରେ ଏଇନା ଯେବେ ପୋଭର୍ଟି ରେଟ୍ କାଫି ହାଇ ଅଛି, ବହୁତ ସାରା ଏରିଆସ୍ ଅଛି, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା, ଯୋଉକି ମାନେ ଇଷ୍ଟ ଓଡ଼ିଶା ରକମ ଏତେ ଡେଭଲପ୍ ହେଇପାରିନି, ତ ମୁଁ ସେ ଏରିଆରେ ଯାଇକି ବହୁତ ସାରା ଡେଭଲପମେଣ୍ଟ ୱାର୍କ କରିବାକୁ ଚାହେଁ।
ଆୟୁଷୀ, କେତେ ଟଫ୍ ଥିଲା ଏକ୍ଜାମ, କ'ଣ କ'ଣ ପ୍ରଶ୍ନର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ଇଣ୍ଟରଭ୍ୟୁରେ?
ଏକ୍ଜାମ ଟଫ୍ ନୁହେଁ, ବଟ୍ ଏକ୍ଜାମର ପ୍ରୋସେସ୍ କାଫି ଟଫ୍ ଥିଲା, କାହିଁକି ତିନିଟା ଫେଜ୍ ଥାଏ, prelims, then mains, then interview, then result ବାହାରିବ ୱାନ୍ ଇୟର୍ ପରେ। ଆଉ ଆର ସକ୍ସେସ୍ ରେସିଓ ବି କାଫି କମ୍ ଥାଏ। ତ ନିଜକୁ ମାନେ ବିଲିଭ୍ ନିଜ ଉପରେ ରଖିକି ପୁରା କମ୍ପ୍ଲିଟ୍ ଆଇସୋଲେସନରେ ପଢ଼ିବା, ସେସବୁ କାଫି ଚ୍ୟାଲେଞ୍ଜ।
କ'ଣ କ'ଣ କୋଶ୍ଚିନ୍ ଆପଣଙ୍କୁ ପଚରା ଯାଇଥିଲା?
ଇଣ୍ଟରଭ୍ୟୁରେ?
ଆଜ୍ଞା।
ମୋର ଇଣ୍ଟରଭ୍ୟୁ ମୋଷ୍ଟଲି ଓଡ଼ିଶା ଉପରେ ହିଁ ଯାଇଥିଲା। ମୋତେ ଓଡ଼ିଶା ଉପରେ, ଓଡ଼ିଶାର କରେଣ୍ଟ ଡେଭଲପମେଣ୍ଟାଲ ପଲିସି ଉପରେ ପଚାରିଥିଲେ। ତାପରେ ଓଡ଼ିଶାର ଟୁରିଜିମ୍ ସେକ୍ଟରକୁ କେମିତି ଡେଭଲପ୍ କରାଯିବ, ସେଇଟା ଉପରେ ପଚାରିଥିଲେ। ଆଉ କିଛି କିଛି ମୋତେ ମୋର ସର୍ଭିସ୍ ରିଲେଟେଡ୍ କ୍ୱେଶ୍ଚନ୍ସ ବି ସେମାନେ ପଚାରିଥିଲେ ମୋ ପ୍ରୋଫାଇଲରୁ।
ତ ଓଡ଼ିଶାକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ସେଥିରେ ଆପଣଙ୍କର ଉତ୍ତର କ'ଣ ଥିଲା? କାରଣ 36 ରାଙ୍କ ମାନେ ଆପଣ ବେଶ ଭଲ ଉତ୍ତର ଦେଇଥିବେ। ଅନ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିବ ଯେ ଆନ୍ସର ଆପଣଙ୍କର କ'ଣ ଥିଲା।
ଆନ୍ସର ମୋର ମୋଷ୍ଟଲି ମାନେ ଫରୱାର୍ଡ ଲୁକିଂ ଥିଲା। ଯେମିତି ସେ ଡେଭଲପମେଣ୍ଟାଲ ପଲିସି ପଚାରିଥିଲେ, ତ ମୁଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ କହିଥିଲି, ତାଙ୍କର ଯୋଉ ଭିଜନ ଆମର କରେଣ୍ଟ ଗଭର୍ଣ୍ଣମେଣ୍ଟର ସେଇଟା କହିଥିଲି, ଦେନ୍ କୋଉ କୋଉ ଲାକ୍ୟୁନା ରହୁଛି ସେଇଟା ବି କହିଥିଲି ଠିକ୍ ସେ। ସିମିଲାରଲି ସେମାନେ ଟୁରିଜିମ୍ ସେକ୍ଟର ପଚାରିଲେ, ତ ମୁଁ ସବୁ ସେକ୍ଟର ହାଇଲାଇଟ୍ କରିଥିଲି। ମାନେ ମୋଷ୍ଟଲି ଏମିତି ନୁହେଁ କି ଖାଲି ପୁରୀ କୋଣାର୍କ ଉପରେ ଫୋକସ୍ କରିଥିଲି, ଅଲଗା ଯାହା ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ସେ ଉପରେ ବି ମୁଁ ଫୋକସ୍ କରିଥିଲି। ତ I think ମୁଁ କାଫି କମ୍ପ୍ରିହେନ୍ସିଭଲି ସବୁ ପାର୍ଟକୁ ଆଡ୍ରେସ୍ କରିଥିଲି।
ଆୟୁଷୀ, ଅନେକ ଷ୍ଟୁଡେଣ୍ଟ ଭାବନ୍ତି ଯେ ଇଣ୍ଟରଭ୍ୟୁରେ ଯାହା ଯାହା ପ୍ରଶ୍ନ ପଚରାଯିବ, ବୋଧହୁଏ ସବୁର ଉତ୍ତର ଠିକ୍ ଠିକ୍ ଦେବାକୁ ପଡ଼ିବ। ତ ଆୟୁଷୀଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି, କୋଉ ଉତ୍ତରକୁ, କୋଉ କ୍ୱେଶ୍ଚିନ୍କୁ ଆପଣ ନା କହିଛନ୍ତି, ଆଭଏଡ୍ କରିଛନ୍ତି?
ଓଡ଼ିଶାରୁ ବହୁତ କ୍ୱେଶ୍ଚନ୍ ମୋତେ ଆସୁନଥିଲା ଆନ୍ସର। ସେ କିଛି କିଛି ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ ମୋତେ ପଚାରିଥିଲେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ କିଏ ସିଏମ୍ ହେଇଛନ୍ତି, ସେଟା ମୁଁ ଜାଣିନଥିଲି। ଓଡ଼ିଶାର ସେ ରାଇଟର ନାମ ବି ପଚାରିଥିଲେ, ଯୋଉଟାକି ମୁଁ ଜାଣିନଥିଲି। ତ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ I think ନ କହିପାରିଲେ କିଛି ନେଗେଟିଭ ନୁହେଁ, ବଟ୍ ଯୋଉଟା ସେମାନେ ମେନଲି ଓପିନିଅନ୍ ରିଲେଟେଡ୍ ପଚାରନ୍ତି, ତମର ଭ୍ୟୁ ପଏଣ୍ଟ ପଚାରନ୍ତି, ସେମାନେ ସେଇଟା ଉପରେ ସେମାନେ ମୋଷ୍ଟଲି ଜଜ୍ କରନ୍ତି।
ଏବେ ଆୟୁଷୀ, ଆପଣ କୋଉଠି ଅଛନ୍ତି?
ଏବେ ମୁଁ ଟ୍ରାଭେଲ କରୁଛି।
ଆପଣ କୋଉଠି ରୁହନ୍ତି?
ସରି?
ଆଜ୍ଞା?
କ'ଣ ପଚାରିଲେ?
ଆପଣ କୋଉଠି ରୁହନ୍ତି?
ମୁଁ ରୁହେ ଦିଲ୍ଲୀରେ।
ଦିଲ୍ଲୀରେ। ଆଚ୍ଛା, ତ ଏବେ ଆପଣଙ୍କ ସାଙ୍ଗସାଥୀ, ଆପଣଙ୍କ ମା ବାପା କେତେ ଖୁସି ଏବଂ ଆପଣଙ୍କୁ କିଏ ଅଧିକ ସପୋର୍ଟ କରୁଥିଲେ?
ସପୋର୍ଟ ମୋତେ ମୋ ମାମା ବାପା ଦୁଇ ଜଣ ଯାକ କରୁଥିଲେ। ତାପରେ ମୋର କ୍ଲୋଜ୍ ଫ୍ରେଣ୍ଡସ୍ ବି ଅଛନ୍ତି ଯାହାର କମ୍ପ୍ଲିଟ୍ ସପୋର୍ଟ ଥିଲା। ଇଭେନ୍ ଟ୍ରେନିଂରେ ବି ମୋର ଫ୍ରେଣ୍ଡସ୍ ଥିଲେ ଯେଉଁମାନେ ମୋତେ କମ୍ପ୍ଲିଟଲି ଇଣ୍ଟରଭ୍ୟୁ ଟାଇମ୍ ମୋଟିଭେସନ୍, ସେମାନେ ମୋଟିଭେଟ୍ ରଖୁଥିଲେ।
ଆଚ୍ଛା, ଷ୍ଟୁଡେଣ୍ଟ ହିସାବରେ ପ୍ରିପାରେସନ୍ ପ୍ରପରଲି ଟାଇମ୍ ଦେଇପାରିବା ୟୁପିଏସସି ଭଳି ଟଫ୍ ଏକ୍ଜାମକୁ, କିନ୍ତୁ ଆପଣ ଜବ୍ରେ ଥାଇକି ଏଭଳି ଟଫ୍ ଏକ୍ଜାମର ସାମ୍ନା କଲେ, କେମିତି ସମୟ ଦେଉଥିଲେ ଗୋଟିଏ ପଟେ ଜବ୍, ଗୋଟିଏ ପଟେ ୟୁପିଏସସିର ପ୍ରିପାରେସନ୍?
ଆଜ୍ଞା, ଆକ୍ଚୁଆଲି ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଅଲରେଡ଼ି ମାନେ ୱିଦାଉଟ୍ ଜବ୍ ହିଁ ପଢ଼ିଥିଲି, ତ ମୋର ଅଲରେଡ଼ି ସବୁ ହେଇକି ଥିଲା। ଆଉ ଜବ୍ ମୁଁ ମେନ୍ସ ପରେ ଜଏନ୍ କରିଥିଲି। ମୋର ଲାଷ୍ଟ ଇୟର୍ ସିଲେକ୍ସନ୍ ହେଇଯାଇଥିଲା, ତ ମୋର ଟ୍ରେନିଂ ଆସିଥିଲା ଆଫ୍ଟର ମେନ୍ସ। ସେଥିପାଇଁ ଜବ୍ ହାର୍ଡଲି କିଛି ମୋ ପ୍ରିପାରେସନ୍ ସହିତ ଇମ୍ପାକ୍ଟ କରିନି। ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ଜବ୍ରେ ଥିଲେ I think help କରେ, କାହିଁକି ତ ମୋର ପର୍ସନାଲିଟି ଆହୁରି ଡେଭଲପ୍ ହୁଏ ଟ୍ରେନିଂ ଟାଇମ୍ରେ।
ଆୟୁଷୀ, କ'ଣ କହିବେ? ଅନେକ ଛାତ୍ରଛାତ୍ରୀ ଏମିତି ରହିଛନ୍ତି ଯେଉଁମାନେ ତ ଠିକ୍ ଅଛି କୋଚିଂ ନେଉଛନ୍ତି ୟୁପିଏସସି ପାଇଁ, ଅନେକ ଛାତ୍ରଛାତ୍ରୀ କୋଉଠି ନା କୋଉଠି ସେତିକି ସମ୍ବଳ ନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, କୋଚିଂ ନିହାତି ଆବଶ୍ୟକ? ଅନେକ ଛାତ୍ରଛାତ୍ରୀ ମଧ୍ୟ ଓଡ଼ିଶାକୁ ଛାଡ଼ିକି ଦିଲ୍ଲୀ ହେଉ ଅନ୍ୟାନ୍ୟ ସ୍ଥାନରେ ପ୍ରିପାରେସନ୍ କରୁଛନ୍ତି, କୋଚିଂ ନେଉଛନ୍ତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
କୋଚିଂର ସେମିତି ନୁହେଁ କି କିଛି ରୋଲ୍ ନାହିଁ, ସ୍ଲାଇଟ୍ ରୋଲ୍ ରହୁଛି, କିନ୍ତୁ ମୁଁ ମାନେ ଯଦି ପସିବଲ୍ ହବ ମୁଁ ପ୍ରିଫର କରିବି ଆଡ଼ଭାଇସ୍ କରିବାକୁ କି ଅନଲାଇନ୍ କରନ୍ତୁ, କାହିଁକି ଅନଲାଇନ୍ରେ ଟାଇମ୍ ୱେଷ୍ଟ ହୁଏନି, ତମ ନିଜ ପେସ୍ ହିସାବରେ ଜଣେ ପଢ଼ିପାରିବ। ଆଉ ଆଜିକାଲି ରିସୋର୍ସେସ୍ କାଫି ଇଜିଲି ସବୁ ଆଭେଲେବଲ୍ ରହୁଛି, ଟେଲିଗ୍ରାମ ଗ୍ରୁପ୍ ହେଇଯାଉ କି ଇଣ୍ଟରନେଟ୍ ହେଇଯାଉ କି ୟୁଟ୍ୟୁବ୍ ହେଇଯାଉ, ତ ଠିକ୍ ଜାଗାରୁ ବାସ୍ ଟିକେ ଟପର୍ସ ଟକ୍ ଦେଖିକି ଠିକ୍ ଜାଗାରୁ ଗାଇଡେନ୍ସ ନେଇକି ନିଜେ ବି ପ୍ରିପେୟାର କରିହେବ। ଏମିତି ନୁହେଁ କି କୋଚିଂ 100% ଏସେନ୍ସିଆଲ।
ଏବଂ କୋଚିଂ ବେଶ ବ୍ୟୟବହୁଳ ମଧ୍ୟ ରହୁଛି, ସେ କ୍ଷେତ୍ରରେ ଯେଉଁମାନଙ୍କର ସମ୍ବଳର ଅଭାବ ସେମାନେ ନିଜେ ନିଜେ ପ୍ରିପେୟାର ହେଇପାରିବେ କି?
ଆଜ୍ଞା, ନିଜେ ବି ପ୍ରିପାରେସନ୍ କରିହେବ। ସବୁ କିଛି ରିସୋର୍ସେସ୍ ଆଜିକାଲି ଅନଲାଇନ୍ ଫ୍ରିଲି ଆଭେଲେବଲ୍ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆୟୁଷୀ। ପୁଣି ଥରେ ଆପଣଙ୍କୁ ଶେଷରେ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆୟୁଷୀ ପ୍ରଧାନ 36 ନମ୍ବର ର୍ୟାଙ୍କ ରଖିଛନ୍ତି ଏବଂ ତାଙ୍କ ସଫଳତାର ବାର୍ତ୍ତା ସେ ରଖୁଥିଲେ, କେମିତି ସେ ସଫଳ ହେଲେ। ଇଏ ଥର୍ଡ ଆଟେମ୍ପ୍ଟ ଥିଲା, ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଆଟେମ୍ପ୍ଟ କରିଥିଲେ ଏବଂ ଜବ୍ ବି ପାଇଥିଲେ, କିନ୍ତୁ ଭଲ ର୍ୟାଙ୍କ ପାଇଁ ସେ ପୁଣି ଥରେ ଆଟେମ୍ପ୍ଟ କରିଥିଲେ ଏବଂ 36 ନମ୍ବର ର୍ୟାଙ୍କ ପାଇଛନ୍ତି। ଓଡ଼ିଶା କ୍ୟାଡର ସେ ନେବାକୁ ଚାହୁଁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରିବାକୁ ଚାହୁଁଛନ୍ତି। ଏବେ ସମୟ ଆଉ ଏକ ବ୍ରେକ୍ର।
ହେୟାରଗ୍ରୋ ସର୍ଭିସ ପ୍ରାଇଭେଟ ଲିମିଟେଡରୁ ମନୀଷା କହୁଛି।
କହୁନ।
ଆମ କମ୍ପାନୀ କେଶବର୍ଦ୍ଧକ ତୈଳ ଉତ୍ପାଦନ କରୁଛି।
ମୋର ତ ମଇଦାନ ସଫା ଚକ୍, ଇଏ ଆମର କୋଉ କାମରେ ଲାଗିବ?
କେଶ ଥିବା ଲୋକଙ୍କର ବଢିବ, ନଥିବା ଲୋକଙ୍କର ଉଠିବ।
ତମ ତେଲ ବିକିବା ପାଇଁ ମତେ ତମେ ତେଲିଆ ତେଲି କରୁନ ତ?
କଞ୍ଜୁମର କୁପନ କୋଡ ଲିଙ୍କଟା ପଠେଇଲି, ଟଙ୍କା ପଠାଅ।
ତତେ ଆଉ କେହି ମିଳିଲାନି ଛତର ଖାଇ, ଶେଷରେ ୟାଙ୍କୁ ହିଁ ପଟାଇ ସବୁ ଲୁଟି ନେଲୁ।
ଦେଖନ୍ତୁ ସାଇବର କ୍ରାଇମ୍ ଆଜି ରାତି 10ଟା 30 ମିନିଟ୍ରେ।
ଏୟାରଟେଲ୍ 5G plus ସହିତ ତରଙ୍ଗ।
ବ୍ରେକ୍ ପରେ ସ୍ୱାଗତ। ପୁଣି ସେହି ବଡ଼ ଖବର, ବିଧାନସଭା ପାଇଁ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ 16ଟି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଯାହା ଭିତରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଳିତ ବେହେରା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଯୋଦ୍ଧା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଲଳିତ ବେହେରା ରହିଛନ୍ତି। ସୌମ୍ୟରଞ୍ଜନ, ସିଧା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ରାଜନୀତି ବା ନିର୍ବାଚନରେ ଏଥର ଡେବ୍ୟୁ ଆମେ କହିପାରିବା, ତ ଲଳିତ ବେହେରା କେତେ ପ୍ରସ୍ତୁତ? କାରଣ ଏଠି ଇଏ ବିଜେଡିର ଗଡ଼ ଏବଂ 2014ରେ ଏଠି ଅଂଶୁମାନ ମହାନ୍ତି ମଧ୍ୟ ଜିତିଥିଲେ, ତ କଂଗ୍ରେସର ବି ଭୋଟ ଭଲ ଅଛି। ଅନ୍ୟପଟେ ଧ୍ରୁବ ସାହୁ ଏଠି ବିଧାୟକ ରହିଛନ୍ତି, ତ ତା ଭିତରେ ବିଜେପି ପୁଣି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି। କେମିତି ପ୍ରସ୍ତୁତ ବା କେତେ ପ୍ରସ୍ତୁତ ଲଳିତ ବେହେରା?
ଦେଖନ୍ତୁ, ଲଳିତ ବେହେରା ଦୀର୍ଘଦିନ ଧରିକି ଦଳରେ କାମ କରୁଥିଲେ ଏବଂ ବିଜେପି ଯୁବ ମୋର୍ଚ୍ଚାର ସଂଯୋଜକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦଳ ଭରସା କରିଛି। ଜଣେ ଯୁବ ଚେହେରା, ନୂଆ ଚେହେରାକୁ ଦଳ ରାଜନଗରରେ ସାମ୍ନାକୁ ଆଣିଛି। ଆମ ସହିତ ଲଳିତ ବେହେରା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆଜି ଅନେକ ଦିନ ଧରିକି ଆମେ ବି ଶୁଣୁଥିଲୁ, ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅପେକ୍ଷା ବି କରିଥିଲେ ଯେ ଆଜି ଆସିବ, ଆପଣଙ୍କୁ ଟିକେଟ୍ ପାଇବେ ବୋଲି କେତେ ଭରସା ଥିଲା, ଆଉ ଟିକେଟ୍ ମିଳିବା ପରେ ଆପଣ କେତେ ପ୍ରସ୍ତୁତ, କେତେ କନଫିଡେଣ୍ଟ?
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ। ମୋତେ ଚୟନ କରିଥିବା ହେତୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବେ ଆଶାବାଦୀ ଥିଲି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ ଦଳ। ମୁଁ ଶୃଙ୍ଖଳିତ କାର୍ଯ୍ୟ ହିସାବରୁ ମୁଁ ଆଶାବାଦୀ ଥିଲି ଯେ ମୋତେ ଦଳ ଚୟନ କରିବ ଏବଂ ମୋଦିଜୀ ଯେପରି ଭାବେ ଯୁବକମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଯୁବକମାନଙ୍କୁ କିପରି ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିମଧ୍ୟରୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି ଏବଂ ସାଧାରଣ ପରିବାରର ପିଲା ଉପରେ, ଯୁବକ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୁଁ ମୋ ଉପରେ ଆସ୍ଥା ପ୍ରକଟ କରିବା ଶୀର୍ଷ ନେତୃତ୍ୱକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
ରାଜନଗରରେ ଲଢ଼େଇ କେମିତି ହେବ? ରାଜନଗରରେ ଯଦି ଦେଖିବା, ସେଠି କଂଗ୍ରେସ ମଧ୍ୟ 2014ରେ କଂଗ୍ରେସ ଜିତିଲା, 2019ରେ ବିଜେଡି ଖାତାକୁ ଗଲା। ଏଥର ଆପଣ ସମ୍ପୂର୍ଣ୍ଣ ନୂଆ, କେମିତି କ'ଣ ରଣନୀତି ତିଆରି ହେଇଛି ନା ନାହିଁ?
ନିଶ୍ଚିତ ଭାବେ ଆମ ପାର୍ଟି ରଣନୀତି ତିଆରି କରିଛି ଏବଂ ପାର୍ଟି ପଦ୍ମଫୁଲ ସେଠି ଲଢ଼ିବ। ଆମେ ନୂଆ ହେଲେ କ'ଣ ହେବ, କିନ୍ତୁ ପାର୍ଟି ଚିନ୍ତା କରିଛି କିପରି ଭାବେ ଲଢ଼ିବ। ସେ ବିଗତ ଦିନରେ ରାଜନୈତିକ ଅଙ୍କ ଅଲଗା ଥିଲା, ବର୍ତ୍ତମାନରେ କଂଗ୍ରେସ ବିଲୋପ ହୋଇଯାଇଛି ବିଜେଡ଼ି ସହିତ। କିନ୍ତୁ କଂଗ୍ରେସର ଲୋକ ଗ୍ରହଣ କରିବା ନ କରିବା କି ଆମକୁ ଗ୍ରହଣ କରିବେ, ସେଥିପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆମର କାର୍ଯ୍ୟ।
ଅଂଶୁମାନ ଆଉ ନାହାନ୍ତି।
ଅଂଶୁମାନ ଆଉ ନାହାନ୍ତି। ଅଂଶୁମାନ ବାବୁ ମିଶି ଯାଇଛନ୍ତି ବିଜେଡ଼ି ସହିତ। ଏବେ ଆମେ ଦ୍ୱିତୀୟ ଦଳ। ଆମେ ନିଶ୍ଚିତ ଭାବେ ଆଶା କରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ନେବୁ। ଏଥର ଜନସାଧାରଣ, ରାଜନଗର ଜନସାଧାରଣ ଟିକଟ ପାଇଛନ୍ତି ଆଉ ଜନସାଧାରଣ ହିଁ ଲଢ଼ିବେ ବିଜେଡ଼ି ସହିତ। ସେଥିପାଇଁ ମୁଁ ଆସ୍ଥା, ମୋର ବହୁତ ଆଶା ବିଶ୍ୱାସ ବିଜୟ ନିଶ୍ଚିତ ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ।
ବିଜୟ
400 ପାରର ନାରା ଦେଇଛନ୍ତି ମୋଦି, ସେଟା କେନ୍ଦ୍ରାପଡ଼ାରେ ବି ଆରମ୍ଭ ହେବ। ରାଜନଗର ସହିତ ବିକଶିତ ଭାରତ ଯେଉଁ ଆଖ୍ୟା ଦେଇଛନ୍ତି, ସେଟା ବିକଶିତ ଭାରତର ଆମ ଓଡ଼ିଶା ସାମିଲ ହେବ, ସେଥିମଧ୍ୟରୁ ରାଜନଗର ବି ସାମିଲ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଲଳିତ ବେହେରା, ଯିଏକି ନୂଆ ଚେହେରା, ଯୁବ ଚେହେରା, ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ତା ସହିତ କନଫିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ଅପେକ୍ଷା ଥିଲା ଆଜି କେତେବେଳେ ତାଙ୍କ ନାଁ ଘୋଷଣା ହେବ। ନାଁ ଘୋଷଣା ପରେ ନିହାତି ଭାବେ ସେ ଉତ୍ସାହିତ ଅଛନ୍ତି, ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ।
ସୌମ୍ୟ, ମୋର ଏକ ପ୍ରଶ୍ନ ରହିବ। ମୋଟାମୋଟି ଯଦି ଦେଖିବା ତାହେଲେ ପୂର୍ବରୁ ଅଲେଖ ଜେନା ଲଢ଼ୁଥିଲେ, ଏବେ ନିଶ୍ଚିତ ଭାବରେ ନୂଆ ଚେହେରା ଭାବେ ଯୁବ ଚେହେରା ଶବ୍ଦ ଟିକେଟ୍ ଦେଇଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ରହିଛି, ପ୍ରାୟତଃ ସବୁ ଟିକେଟ୍ ନୂଆ ଚେହେରାକୁ ଦିଆଗଲା। ମାହାଙ୍ଗା ସୁମନ୍ତ ଗଢ଼େଇ, ପାଟକୁରା ତେଜେଶ୍ୱର ପରିଡ଼ା, ମହାକାଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ପଟ୍ଟନାୟକ ଏବଂ ବର୍ତ୍ତମାନ ଆମେ ରାଜନଗର କଥା କହୁଛୁ, ଲଳିତ ବେହେରାଙ୍କୁ ଟିକେଟ୍ ଦିଆଗଲା। ଏସବୁ ଯୁବ ନୂଆ ଚେହେରା, ଜୋଶ ଅଛି, ସଂଗଠନ ମଧ୍ୟ ଅଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ରଥୀ ମହାରଥୀ ମାନେ ବିଜେଡିରେ ବି ଅଛନ୍ତି। ଏକୁ ନେଇକି ଲଳିତ ବାବୁ କ'ଣ କହୁଛନ୍ତି?
ନିହାତି ଭାବେ ସେ ତ ନିର୍ବାଚନ ନେଇକି ପ୍ରସ୍ତୁତ ଅଛନ୍ତି। ଲଳିତ ବାବୁ, ଆଉ ଗୋଟିଏ ପ୍ରଶ୍ନ ଆମର ରହିବ ଯେ ଯେଉଁ କଥା ଆପଣ କହୁଥିଲେ ଯେ କେନ୍ଦ୍ରାପଡ଼ାରେ ଆଉ କଂଗ୍ରେସ ନାହିଁ, ଯଦିଓ ସେ କିଛି ଦିନ ଏକଦା କଂଗ୍ରେସର ଗଡ଼ ଥିଲା କେନ୍ଦ୍ରାପଡ଼ା, ଏବେ କଂଗ୍ରେସ ବିଜେଡ଼ି ମିଶି ସାରିଛନ୍ତି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ନେତା ଅନେକ ବିଜେଡ଼ି ସହିତ ମିଶି ସାରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଆପଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଯଦିଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେଠି ସାଂସଦ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଯେଉଁ ବିଧାନସଭା ପ୍ରାର୍ଥୀ ଗୁଡ଼ିକ, ବିଧାନସଭା ଗୁଡ଼ିକ ରହିଛି, ସେଠି ନୂଆ ସବୁଠି ପାଖାପାଖି ନୂଆ ଚେହେରା ଦେଇକି ଦଳ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି। ଆପଣ ତେଜେଶ୍ୱର ପଡ଼ିଆ କଥା କୁହନ୍ତୁ କିମ୍ବା ସାଲେପୁର କିମ୍ବା ମାହାଙ୍ଗା କଥା କୁହନ୍ତୁ, ଏସବୁ ଯେଉଁ ବିଧାନସଭା କ୍ଷେତ୍ରରେ ନୂଆ ଚେହେରା ଦେଇଛି, ତ ଆପଣଙ୍କ ଯେଉଁ ଯୁବ ନେତୃତ୍ୱ ଇଏ କେତେ ମାତ୍ରାରେ ସଫଳ ହେବ, ଏ ନୂଆ ଷ୍ଟ୍ରାଟେଜି କେତେ ମାତ୍ରାରେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ବିଧାନସଭା ରହିଲା, ଯେଉଁ ଆଜିର ଦିନ ବିଗତ ଦିନରେ ଯେଉଁ ପୁରୁଣା ପ୍ରାର୍ଥୀକୁ ଚେଞ୍ଜ କରି ନୂଆ ପ୍ରାର୍ଥୀ ଦିଆଗଲା, ସେଥିର ମୋଦିର ଲହରୀ ଅଛି। ନୂଆ ପ୍ରାର୍ଥୀ ପୁରୁଣା ପ୍ରାର୍ଥୀର କିଛି ଫରକ ପଡ଼େ ନା। ଏଥିରୁ ପାର୍ଟି ଚିନ୍ତା କରୁଛି ଯେ ନୂଆ ପିଢ଼ିକୁ କିପରି ରାଜନୀତିକି ଆଣିବ, ନୂଆ ରାଜନୀତି ତିଆରି ସମୀକରଣ ତିଆରି କରିବ। ସ୍ୱତନ୍ତ୍ର ଭାବେ ବିଜେପିର ଭୋଟ ବ୍ୟାଙ୍କ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ନୂତନ ଭାବେ ସମସ୍ତ ଜନସାଧାରଣ ଚାହୁଁଛନ୍ତି ବିଜେପିକି ଭୋଟ ଦେବେ। ଆଉ ସ୍ପେସିଆଲି ବୈଜୟନ୍ତ ବାବୁଙ୍କର ସାଧାରଣଙ୍କର ଶିକ୍ଷିତ ଲୋକଙ୍କୁ ବୈଜୟନ୍ତ ବାବୁଙ୍କୁ ଭୋଟ ଦେଉଛନ୍ତି। ସ୍ପେଶାଲ ଭାବେ ବୈଜୟନ୍ତ ବାବୁଙ୍କର ସେଠି ଭୋଟ ବ୍ୟାଙ୍କ ଅଛି। ନୂଆ ବୈଜୟନ୍ତ ବାବୁଙ୍କୁ ଆଶା ଭରସାରେ ବୈଜୟନ୍ତ ବାବୁ କନଫିଡେଣ୍ଟଲି ଲୋକଙ୍କୁ ନେଇଛନ୍ତି କ୍ୟାଣ୍ଡିଡେଟ୍ କରିବା ପାଇଁ, ଆଉ ଦଳ ବି ନେଇଛି। ସେଥିପାଇଁ ବୈଜୟନ୍ତ ବାବୁଙ୍କର କନଫିଡେଣ୍ଟ ଅଛି କି ରାଜ୍ୟ
ସୌମ୍ୟ, ଧ୍ରୁବ ସାହୁଙ୍କ ସହିତ କେମିତି ଲଢ଼େଇ ହେବ ରାଜନଗରରେ, ଲଳିତକୁ ପଚାରନ୍ତୁ।
ନୂଆ ପିଢ଼ି ବିଜେପି ସହିତ ରହିବେ ଆଉ ନୂଆ ଲୋକଙ୍କ ସହିତ ଯୋଡ଼ିବେ।
ଧ୍ରୁବ ସାହୁ ପୁରୁଣା ଚେହେରା, ବିଜେଡିରୁ ବିଧାୟକ ରହିଛନ୍ତି, କେମିତି ଫାଇଟ୍ ଦେବେ, ଷ୍ଟ୍ରାଟେଜି କ'ଣ ରହିବ ତାଙ୍କର, କୋଉ ଇସ୍ୟୁକୁ ତାଙ୍କ ବିରୋଧରେ ସେ ମୁଦ୍ଦା କରି ଉଠେଇବେ ଲୋକଙ୍କ ଆଗରେ?
ଯୁବ ଯେଉଁ ନୂଆ ନୂଆ ଷ୍ଟ୍ରାଟେଜି, ଯୁବ ଚେହେରା, ସେ ପ୍ରାର୍ଥୀ ହେବ। କିନ୍ତୁ ରାଜନଗର ପାଇଁ ଆପଣ ତ ପ୍ରସ୍ତୁତ ଅଛନ୍ତି, ଧ୍ରୁବ ସାହୁ ସେଠୁ ପ୍ରାର୍ଥୀ ହେଉଛନ୍ତି, ଧ୍ରୁବ ସାହୁଙ୍କ ସହିତ କେମିତି ଫାଇଟ୍ ହେବ ରାଜନଗରରେ?
ନିଶ୍ଚିତ ଭାବେ ଫାଇଟ୍ ହେବ। ଦେଖନ୍ତୁ, ବିଗତ 25 ବର୍ଷରେ ଯେଉଁ ଦୁର୍ନୀତି ସରକାର ଚାଲିଛି, ସେଟା ରାଜନଗର ବି ଜଡ଼ିତ ଅଛି। ରାଜନଗରରେ ବିଗତ ଦିନରେ ଆପଣ ରାଜନୀତି ଦେଖନ୍ତୁ, ବିଗତ ଦିନରେ ଯେଉଁମାନେ ଆଜି ବିଜେଡ଼ିରେ ଅଛନ୍ତି, ଯେଉଁମାନେ ବିଗତ ଦିନର ଶାସନ କରୁଥିଲେ, ସେତେବେଳେ ଜନସାଧାରଣ 25 ବର୍ଷର ଅସନ୍ତୁଷ୍ଟର ଗନ୍ତାଘର ଭିତରେ ପଶି ସେଠି ଦୁର୍ନୀତିର ଗନ୍ତାଘର ହେଇଯାଇଛି। ସାଧାରଣ ଲୋକ ଚିନ୍ତା କଲେଣି, ଏଥର ଯେତେ ବଡ଼ କ୍ୟାଣ୍ଡିଡେଟ୍ ହଉ, ଯିଏ ହଉ, ସେତେବେଳେ ରାଜନଗରବାସୀ ଏଥର ହଟେଇବେ, ନୂଆ ପିଢ଼ିକୁ ରାଜନୀତି ଭାର ଦେବେ, ପରିବାରବାଦ ରାଜନୀତିକୁ ହଟେଇବେ ଏବଂ ନୂଆ ପିଢ଼ିକୁ ରାଜନୈତିକ ଭାର ଦେବେ ଏବଂ ମୋଦିଙ୍କୁ ହାତ ମୁଠାକୁ ଟାଣ କରିବେ, ପଦ୍ମଚିହ୍ନକୁ ଭୋଟ ଦେବେ।
ଓକେ, ଯେ ସରକାରଙ୍କ ବିରୁଦ୍ଧରେ ମାହୋଲ ଅଛି, ତା ସହିତ ଆପଣ କହୁଛନ୍ତି ଧ୍ରୁବ ସାହୁଙ୍କ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ରହିଛି, କିନ୍ତୁ ଏଇ ଅସନ୍ତୋଷକୁ ଆପଣ ଭୋଟରେ ଏନକାଶ କରିବା ପାଇଁ ଷ୍ଟ୍ରାଟେଜି ବା ଯେଉଁ ବୁଥ୍ ଲେବୁଲ୍ ମ୍ୟାନେଜମେଣ୍ଟ ଏସବୁ କସରତ ହେଇଛି ନା ନାହିଁ ଆପଣଙ୍କ ପକ୍ଷରୁ?
ନିଶ୍ଚିତ ଭାବେ ଆମର 6 ମାସ ପୂର୍ବରୁ ଆମ ଦଳ, ଇଏ ହେଲା ବିଜେପି ଦଳ, କ୍ୟାଡର ବେସିସ୍ ଦଳ, ଏଠି ନେତାକୁ ଦେଖାଯାଏ ନାହିଁ। ପାର୍ଟି 6 ମାସ ପୂର୍ବରୁ ଚିନ୍ତା କରିଛି କେମିତି ବୁଥକୁ ଯିବ। ଆମ ବୁଥ ମଜବୁତ ନାରାରେ ପ୍ରତି ବୁଥକୁ କମିଟି କରିଛି, ପ୍ରତି ବୁଥର ସହିତ ଲୋକଙ୍କର ଜଡ଼ିତ ହୋଇଛନ୍ତି ଆଉ ଲୋକ ବି ଯୋଡ଼ି ହେଇଛନ୍ତି। ବୁଥରେ ଭୋଟ କେମିତି ଆପରି ପଡ଼ିବ, ବୁଥରେ କିପରି ଡବଲ ଇଞ୍ଜିନ୍ ସରକାର ହେବ, ସେଠୁ ସାଧାରଣ ଲୋକ ଚିନ୍ତା କଲେଣି ଏଥର 2 ଖଣ୍ଡ ପଦ୍ମକୁ ଦେବେ, କିପରି ବିଧାନସଭାକୁ ପଠେଇବେ ଏବଂ ପାର୍ଲାମେଣ୍ଟକୁ ପଠେଇବେ। ସେଥିପାଇଁ ସାଧାରଣ ଲୋକ ଚିନ୍ତା କରିସାରିଲେଣି, ଯେତେ ବଡ଼ ଦ୍ରୁମ ହଉ ସେଠି ରାଜନଗରରେ ଏଥର ପଦ୍ମ ହିଁ ଫୁଟିବ।
କେନ୍ଦ୍ରାପଡ଼ାରେ ନୂଆ ସମୀକରଣ, ରାଜନୈତିକ ସମୀକରଣ ବଦଳୁଛି ଏବଂ ଖାସ କରିକି ଗତ ଥରର ଭୁଲ ତ୍ରୁଟିକୁ ସଜାଡ଼ିକି ଦଳ ଏଥରକ ନିଶ୍ଚିତ ଭାବରେ ନୂଆ ଷ୍ଟ୍ରାଟେଜି ନେଇକି ସାମ୍ନାକୁ ଆସୁଛି।
ସାଧାରଣ ଲୋକଙ୍କ ନାରା, ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ସାଧାରଣ ଲୋକ ଚିନ୍ତା କଲେଣି ଏଥର ପଦ୍ମକୁ ଭୋଟ ଦେବେ। ସେଠି ଆଉ କିଏ ବଡ଼ ନେତୃତ୍ୱ, ସାନ ନେତୃତ୍ୱ, ଯେତେ ବର୍ଷର ବିଧାୟକ।
ତ ସେଇ ଦୃଷ୍ଟିରୁ ଏ ନୂଆ ନୂଆ ଚେହେରା କୋଉଠି ନା କୋଉଠି ପୂଜା ଯଦି ଦେଖିବା ତାହେଲେ ଏମାନଙ୍କୁ ଖାସ କରିକି ଯୁବବର୍ଗଙ୍କୁ ପ୍ରାୟୋରିଟି ଦିଆଯାଇଛି। ଆଜି ଲିଷ୍ଟରେ ଯେମିତି ଆମେ ଦେଖିଲେ 16 ନୂଆ ମୁହଁ ସହିତ ଅକ୍ଷୟ ଆମ ସହିତ ମଧ୍ୟ ରହିଛନ୍ତି। ଅକ୍ଷୟ ବାବୁ, ଯେଉଁ କଥା ମୁଁ ସାମ୍ନାକୁ ଉଠାଉଥିଲି ଯେ କେନ୍ଦ୍ରାପଡ଼ାରେ ଦଳ ଇଏ ନୂଆ ଷ୍ଟ୍ରାଟେଜି କି ଯେ ନୂଆ ମୁହଁମାନଙ୍କୁ ସାମ୍ନାକୁ ଆଣିବା, କାହିଁକିନା ସେଠି ଯେଉଁମାନେ ରହିଛନ୍ତି ଆମେ ରଥୀ ମହାରଥୀ ବୋଲି ତ କହୁଛେ ବିଜେଡିର, କିନ୍ତୁ ତାଙ୍କ ବିରୋଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା, ସେମାନଙ୍କ କାମକୁ ନେଇକି ଅସନ୍ତୋଷ ମଧ୍ୟ ରହିଛି, ଗ୍ରାସରୁଟ୍ ଲେବୁଲରେ ଅଣ୍ଡର କରେଣ୍ଟ ରହିଛି। ସେଥିରୁ ଫାଇଦା ଉଠାଇବା ପାଇଁ କି ଏଭଳି ଯେଉଁମାନେ ଯୁବ ସଂଗଠକ ରହିଛନ୍ତି ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି କି?
ଏଇ ଯୋଉ ଯୁବପିଢିଙ୍କୁ କେନ୍ଦ୍ରାପଡ଼ାରେ ଦିଆଯାଇଛି, ଆସନ୍ତା ଦିନ ମାନଙ୍କରେ ଆସନ୍ତା ଦିନକୁ ଆଖି ଆଗରେ ରଖି ଏମାନଙ୍କୁ ଦିଆଯାଇଛି। ତ କେନ୍ଦ୍ରାପଡ଼ାରେ ଆମେ ଯଦି କହିବା, ସତ କଥା କହିଲେ ଆପଣଙ୍କର ପାର୍ଲାମେଣ୍ଟ ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଛି, ସେଥିରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଆମେ କହିପାରିବା ସ୍ଥିତି ଭଲ ରହିଛି। କିନ୍ତୁ ଯୋଉ ରହିଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଗୁଡା, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡା ରହିଛି, ସେମିତି ସ୍ଥିତି ଏପର୍ଯ୍ୟନ୍ତ ଭଲ ନାହିଁ। ତାର ମୁଖ୍ୟ କାରଣ ହଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ହୁଅନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ, କେବେ ହେଲେ ଆପଣ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଏଇ ଯୋଉ ଭଦ୍ରକ ଇତ୍ୟାଦି ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ କେବେ ଗୋଟେ ସଂଗଠନକୁ ଦୃଢ କରିବା ପାଇଁ ସେମିତି ଜୋରଦାର ପ୍ରୟାସ କରିନାହାନ୍ତି। ବିଜୟ ମହାପାତ୍ର ଯୋଉ ଦେଖିବେ ତାଙ୍କର ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ରହିଥିଲା, ସେଇଟା ହଉଛି ବା ରହିଛି ଏବେ ବି, ଗୋଟେ ହଉଛି ମହାକାଳପଡ଼ା, ଗୋଟେ ପାଟକୁରା। ସିଏ ଯେତେବେଳେ ବିଜେପିରେ ସକ୍ରିୟ ଥିଲେ ସେତିକି ବେଳେ ଦେଖିବେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଅନେକ ଜିଲ୍ଲା ପରିଷଦ ଆସୁଥିଲେ ବା ହାଏଷ୍ଟ ଯୋଉ ଜିଲ୍ଲା ପରିଷଦ ସଦସ୍ୟ, କେବଳ ତ ହାଏଷ୍ଟ ନୁହେଁ, ଏଇ ଦିଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ହିଁ ଜିଲ୍ଲା ପରିଷଦ ସଦସ୍ୟ ମାନେ ଆପଣଙ୍କର ନିର୍ବାଚିତ ହେଇକି ଆସୁଥିଲେ, ଅନ୍ୟ କୌଣସି ଜାଗାରେ ଆସୁନଥିଲେ, କାଁ ଭାଁ ଗୋଟେ ଦିଟା କୋଉଠି ଆସୁଥିବେ। ତେଣୁକରି ଅନ୍ୟ କନଷ୍ଟିଚୁଏନ୍ସିରେ ପ୍ରାୟତଃ ଭାରତୀୟ ଜନତା ପାର୍ଟିର ସେମିତି ଉପସ୍ଥିତ ନାହିଁ। କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ହଉଛି, ସେଇଠି ଆପଣଙ୍କର it is a fight between BJD and BJP ଆମେ ଦେଖୁଛେ। ତ ସେଇଟା ବୈଜୟନ୍ତ ପଣ୍ଡାଙ୍କର ନିଜସ୍ୱ ଇମେଜ ଏବଂ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଇମେଜ, ପଦ୍ମ ଫୁଲର ବ୍ରାଣ୍ଡ, ପଦ୍ମ ଫୁଲ ଯୋଉଟା ରହିଛି ତାର ଭ୍ୟାଲୁ, ଏଗୁଡାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭ୍ୟାଲୁ ନେଇକି ନିର୍ବାଚନ ସେଠି ଲଢା ହଉଛି। ତ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ଏଇ ଅଞ୍ଚଳରେ, ନୟାଗଡ଼, ଖୋର୍ଦ୍ଧା, ଏଠି ତାକୁ ମାନେ କଠିନ ପରିଶ୍ରମ କରିବାକୁ ପଡିବ। ବିନା ପରିଶ୍ରମରେ ଆପଣ ଯୁବବର୍ଗଙ୍କୁ କ୍ୟାଣ୍ଡିଡେଟ୍ ଦେଇଦେଲେ
ଇଏ ଉପକୂଳ ଏବଂ ବିଜେଡିର ଗଡ଼। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରିବି ଆପଣଙ୍କ ପାଖକୁ। ଜୟପୁର ବ୍ୟୁରୋ ଚିଫ୍ ସହଯୋଗୀ ଟି ଗୌରୀଶଙ୍କର ଆମ ସହିତ ରହିଛନ୍ତି। ଗୌରୀଶଙ୍କର, ଯଦି ଦକ୍ଷିଣ ଓଡ଼ିଶାର ଦେଖିବା, ଇଏ 21 ଜଣିଆ ତାଲିକାରେ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, କିନ୍ତୁ ୟା ଭିତରେ 3 ଜଣ ଏମିତି ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ବିଜେଡିରୁ ଯାଇଛନ୍ତି। ଜଗନ୍ନାଥ ନୁଣ୍ଡ୍ରୁଙ୍ଗାଙ୍କ କଥା କୁହନ୍ତୁ, କୈଳାସ କୁଲେସିକାଙ୍କ କଥା କୁହନ୍ତୁ ଏବଂ ଡମ୍ବରୁ ସିସା। କେବଳ ଯଦି ଦେଖିବା ରାୟଗଡ଼ାରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, କିନ୍ତୁ ବାକି ସବୁଠି ନୂଆ ଚେହେରା। ଇଏ ଷ୍ଟ୍ରାଟେଜି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ଖାସ କରି ବିଜେଡିରୁ ଆସିଥିବା ଇଏ 3 ନେତା, ୟାଙ୍କର ଦବଦବା ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେତେ?
ଦେଖନ୍ତୁ ପୂଜା, ଆପଣ ଯେପରି ଭାବେ କହୁଥିଲେ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, 35ଟି ଆସନ ବଳକା ଥିଲା, ସେଥିରୁ 21ଟିକୁ ଡିକ୍ଲେୟାର କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟି ବିଧାନସଭାରୁ ଯେଉଁ ଡାବୁଗାଁ, ଝରିଗାଁ, ରାୟଗଡ଼ା, ବିଷମକଟକ, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା, ଜୟପୁର ରହିଯାଇଛି। ତାପରେ ମଧ୍ୟ ଆଜି ଯେଉଁ 21ଟା ଘୋଷଣା ହେଇଛି, ସେଥିରେ ମଧ୍ୟ ଜୟପୁରଟା ବାଦ ପଡ଼ିଛି। ଯଦି ଆପଣ ଯେଉଁ ପଚାରୁଥିଲେ 3 ଜଣ ପ୍ରମୁଖ 3 ଜଣ କଥା କହୁଥିଲେ, ଯେହେତୁ ରାୟଗଡ଼ାରେ ଯେଉଁ ବସନ୍ତ ଉଲକା ରିପିଟ୍ କରାଯାଇଛି, କିନ୍ତୁ ଯେଉଁଟାକି ବିଷମକଟକ ନିର୍ବାଚନ ମଣ୍ଡଳୀ, ବିଷମକଟକ ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ଅଛନ୍ତି ଜଗନ୍ନାଥ ସାରକା ମନ୍ତ୍ରୀ। ତାଙ୍କ ବିପକ୍ଷରେ ବର୍ତ୍ତମାନ ଯିଏ ବିଜେଡ଼ିରେ ଆଶାୟୀ ଥିଲେ ଜଗନ୍ନାଥ ନୁଣ୍ଡ୍ରୁକା, ସିଏ ବି ଜଣେ ଦୃଢ଼ ସଂଗଠକ। ସେ ପୂର୍ବରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଥିଲେ, ତା ପୂର୍ବରୁ ସେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ ମୁନିଗୁଡ଼ା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ତ ତେଣୁକରି ସିଏ ବି ଦବଦବା ରହିଛନ୍ତି। ଆଉ ଗୋଟେ କଥା ହେଉଛି, ସେ ଗୋଟେ ସମବାୟବିତ୍, ଯିଏକି କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛନ୍ତି ଏବଂ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ମଧ୍ୟ ଅଛନ୍ତି। ତ ସେ ଗୋଟେ ତୃଣମୂଳ ସ୍ତରର ସଂଗଠକ। ଯେହେତୁ ସେ ଆଶାୟୀ ଥିଲେ ବିଜେଡ଼ିରେ, ଯେହେତୁ ବିଜେଡ଼ିରେ ସେ ପାଇବେନି ବୋଲି ତା ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହେଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଆସ୍ଥା ପ୍ରକଟ କଲା, ତାଙ୍କୁ ବିଜେପିରୁ କ୍ୟାଣ୍ଡିଡେଟ୍ କରାଗଲା ବର୍ତ୍ତମାନ ବିଷମକଟକ ନିର୍ବାଚନରେ, ଯାହାକି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସେହିପରି ଆପଣ ଡମ୍ବୁରୁ ସିସା, ସିଏ ହେଉଛନ୍ତି ପୂର୍ବତନ ବିଧାୟକ ଚିତ୍ରକୋଣ୍ଡାର। 2014ରୁ 19 ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାୟକ ଥିଲେ ବିଜେଡ଼ିରେ। 19ରେ ତାଙ୍କ ଟିକଟ କାଟି ଦିଆଗଲା। କାଟିଦେବା ପରେ ମଧ୍ୟ 19ରୁ 24 ପର୍ଯ୍ୟନ୍ତ ସେ ସଂଗଠନ ସୁଦୃଢ଼ କରିଥିଲେ, ତାଙ୍କୁ ଯେଉଁ ଦାୟିତ୍ୱ ଦେଲା ସେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ସେତେବେଳେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଟିକଟ ଦିଆଗଲା, ସେ ସେତେବେଳେ ଦଳ ଛାଡ଼ି ନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳ ଅଜ୍ଞାନ କରୁଛି, ଦଳ କୌଣସି କାର୍ଯ୍ୟରେ ଲଗାଉନି। ସେ ଅସନ୍ତୋଷ ପ୍ରକାଶ କରି ସେ ଚିତ୍ରକୋଣ୍ଡାରେ ମଧ୍ୟ ମାନେ ବିଜେପିରେ ସାମିଲ ହେଲେ। ବର୍ତ୍ତମାନ ବିଜେପିରେ ତାଙ୍କୁ ପ୍ରାର୍ଥୀ କରାଗଲା। ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି, ସେଠି କଂଗ୍ରେସର ଯାହାକୁ ଘୋଷଣା କରିଛି ମଙ୍ଗୁ ଖିଲ। ତ ବର୍ତ୍ତମାନ ବିଜେଡି କାହାକୁ ଘୋଷଣା କରିବ, ସେଇଠି ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଆପଣ ଯଦି ଲକ୍ଷ୍ମୀପୁର କଥା କହିବେ, ବର୍ତ୍ତମାନ ସେଇଟା ହେଉଛି ହଟ୍ ସିଟ୍, ଯାହାକି କେବେ ବି ବିଜେପି ପକ୍ଷରୁ ସେଠି ଖାତା ତ ଖୋଲି ନାହାନ୍ତି, କିନ୍ତୁ କଂଗ୍ରେସର ଗଡ଼ ଥିଲା। ତା ପରବର୍ତ୍ତୀ ସମୟରେ ବିଜେଡି ତାର କ୍ଷମତାକୁ ଆସିଲା, କିନ୍ତୁ ଟିକେଟକୁ ନେଇକି ଯେଉଁ କୈଳାସ କୁଲସିକା ଅଭିଯୋଗ କରିଛନ୍ତି, ଯେପରି ଭାବେ କି 5ରୁ 6 କୋଟି ଟଙ୍କାର ଡିଲ୍ ହେଇଛି, ଯେହେତୁ ମାଇନ୍ସ ମାଲିକମାନେ ସେଠି ଡିସାଇଡ୍ କରୁଛନ୍ତି ବୋଲି ଅଭିଯୋଗ ଆସିଛି। ତ ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ଦେବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ପ୍ରାର୍ଥୀତ୍ୱ କାଟି ଦିଆଗଲା। ତ ପ୍ରଭୁ ଜାନିକି ପ୍ରାର୍ଥୀ କରିବା ପରେ ବର୍ତ୍ତମାନ କୈଳାସ କୁଲସିକା ରାତାରାତି ବିଜେପିରେ ସାମିଲ ହେଲେ। ବର୍ତ୍ତମାନ ତାଙ୍କର ଯେଉଁ ସଂଗଠନ ରହିଛି, ସେ କଂଗ୍ରେସରୁ ଯେହେତୁ ବିଧାୟକ ହେଇଥିଲେ 2019ରେ କଂଗ୍ରେସର 229 ଭୋଟରେ ସେ ପରାଜିତ ହେଇଥିଲେ। ତ ସଂଗଠନକୁ ସୁଦୃଢ଼ କରିଥିଲେ, ବିଜେଡ଼ିରେ ମଧ୍ୟ ସଂଗଠନ ସୁଦୃଢ଼ କରିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱ କାଟିଦେବା ପରେ ସେ ବିଜେପିକୁ ଗଲେ। ତ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେଇଠି ମଧ୍ୟ ତ୍ରିମୁଖୀ ଲଢ଼େଇ, କାହିଁକିନା କଂଗ୍ରେସ ସେଠି ପବିତ୍ର ସାଉନ୍ତା ଜଣେ ଯୁବ ଇଞ୍ଜିନିୟରକୁ ଦେଇଛନ୍ତି ଏବଂ ପ୍ରଭୁ ଚାନି ବିଧାୟକ ଅଛନ୍ତି। ବର୍ତ୍ତମାନ କୈଳାସ କୁଲସିକା ଗୋଟେ ଜଣେ ସଂଗଠକ, ତ ତ୍ରିମୁଖୀ ସେଠି ଲଢ଼େଇ ହେବ। ଦେଖିବାର କଥା, ଯେଉଁ ଦୁଇ ଜଣ ପୂର୍ବତନ ବିଧାୟକ ଏବଂ ଜଗନ୍ନାଥ ନୁଣ୍ଡୁକା ଜଣେ ସଂଗଠକ, ଏ ଯେଉଁ ତିନୋଟି ବିଧାନସଭା ଯେଉଁ ରହିଛି, ଏଇଠି ତ୍ରିମୁଖୀ ଲଢ଼େଇ ହେବ। ଏବଂ ଯେହେତୁ ସେଟା ଗୋଟେ ଟ୍ରାଇବାଲ ସିଟ୍ ରହୁଛି, ଆଦିବାସୀ ଅଧ୍ୟୁଷିତ ଇଲାକା ରହୁଛି, ତ ଦେଖିବାର କଥା ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳିବେ। ପୂଜା।
ଅର୍ଥାତ୍ ଗୌରୀଶଙ୍କର, ଆମେ କହିପାରିବା କି ଇଏ ଯୋଉ ଯୋଉ ସବୁ ଆସନ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର, ଯାହାକୁ ନେଇ ଆମେ ଆଲୋଚନା କରୁଛି, ଇଏ କେବେ କଂଗ୍ରେସ ତ କେବେ ବିଜେଡି ହାତରେ ଥିଲା, ଯୋଉଠିକି ଭାରତୀୟ ଜନତା ପାର୍ଟି ଟିକେ ଦୁର୍ବଳ ଥିଲା, କିନ୍ତୁ ଏଥର ଏଭଳି ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି, ବିଜେଡିରୁ ଆସିଥିବା ନେତା ଯେଉଁମାନେ ଭଲ ସଂଗଠକ ସେମାନଙ୍କୁ ପ୍ରାର୍ଥୀ କରିବା, ଖାସ କରି ଏଠି ଗୋଟେ ବିଜେପି ପାଇଁ ବଡ଼ ଆଶା, ଗୋଟେ ପରିବର୍ତ୍ତନର ଆଶା କରାଯାଇପାରେ କି? ରାଧାମାଧବ ମଧ୍ୟ ଆପଣ କିଛି ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି। ରାଧାମାଧବ, କୁହନ୍ତୁ।
କଥା ଆପଣ କହୁଥିଲେ ଯେଉଁ ଖାସ କରିକି କୈଳାସ କୁଲେସିକା, ଡମ୍ବୁରୁ ସିସା ଏବଂ ଜଗନ୍ନାଥ ନୁନ୍ଦ୍ରୁକା, ଏ ତିନି ଜଣ କିଛି ସମୀକରଣ ବଦଳାଇ ପାରନ୍ତି ଏବଂ କୋରାପୁଟରେ ଯେଉଁ ବିଜେପିର ଦବଦବାଟା ନାହିଁ, ଗୌରୀଶଙ୍କର, ଏଥରକ ପଦ୍ମ ଫୁଟିବ ଏମିତି ଏକ ନୂଆ ସମୀକରଣ ନେଇ କଥା ଯାଉଛି କି? ଏବଂ ଯେଉଁଭଳି ଆପଣ ବ୍ୟାକଗ୍ରାଉଣ୍ଡ କହୁଛି ନେତାମାନଙ୍କର, ଜଣାପଡ଼ୁଛି ଯେ ତାଙ୍କ ସଂଗଠନ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ଦଳ ବେଶୀ ଗୁରୁତ୍ୱ ଦେଇଛି ଟିକେଟ୍ ବାଛିବା ପଛରେ।
ଦେଖନ୍ତୁ, ଆପଣ ଯେପରି ପଚାରୁଥିଲେ, 2009ରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିବା ପରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହେଲା। କିନ୍ତୁ 2014 ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ସିଟ୍ରେ ଭୋଟ ପ୍ରତିଶତ ବିଜେପିର ବହୁତ ବହୁତ ଆକାରରେ ବଢ଼ିଛି। ଦେଖନ୍ତୁ, ଗତ 2019 ମସିହାରେ ନବରଙ୍ଗପୁର ଲୋକସଭାରେ ଦୁଇଟି ବିଧାନସଭା, ଯାହାକି ଉମରକୋଟ ଆଣ୍ଡ ମାଲକାନଗିରିରେ ବିଜେପି ଖାତା ଖୋଲିଲା। ମାନେ ପୂର୍ବରୁ ତ ଅରବିନ୍ଦ ଢାଲି ବିଧାୟକ ଥିଲେ, କିନ୍ତୁ ଦୁଇଟି ଲୋକ ସାତଟି ବିଧାନସଭାରୁ ଦୁଇଟି ଜାଗାରେ ଏବଂ ଆଉ 12ଟି ଜାଗାରେ ବିଜେପି ଭୋଟ ପ୍ରତିଶତ ବଢ଼ାଇଛି। ପାଖାପାଖି 30ରୁ 35 ହଜାର ଭୋଟ 2019 ମସିହାରେ ଆଣିଥିଲେ। ମାନେ ଏଇଟା କି ପ୍ରଥମ ଥର ପାଇଁ ରେକର୍ଡ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର ଭୋଟ ପ୍ରତିଶତ ବଢ଼ିବାଟା। ଯଦି ଆମେ କୋରାପୁଟ ଲୋକସଭା କଥା କରିବା, 2024ରେ ତାହା ଆହୁରି ଆଗକୁ ଯାଇପାରେ। କାହିଁକି ଯଦି ତିନିଟି ବିଧାନସଭା ଦେଖନ୍ତୁ, ଯେଉଁଟାକି ଚିତ୍ରକୋଣ୍ଡାରେ ଦେଖନ୍ତୁ, ରାୟଗଡ଼ାର ବିଷମକଟକ ଦେଖନ୍ତୁ, ଲକ୍ଷ୍ମୀପୁର ଦେଖନ୍ତୁ, ଏଇଠି ଭୋଟ ପ୍ରତିଶତ ବଢ଼ିବା ସହିତ ଯେଉଁମାନଙ୍କୁ ବିଜେପି ଆସ୍ଥା ପ୍ରକଟ କରିଛି, ସେମାନେ କଡ଼ା ଟକ୍କର ଦେବେ ବର୍ତ୍ତମାନ ଶାସକ ଦଳକୁ। କାହିଁକିନା ଦେଖନ୍ତୁ, କଂଗ୍ରେସ ବିଷମକଟକ ଯଦି କହିବା, କଂଗ୍ରେସ ତାର ଗତଥର ପ୍ରାର୍ଥୀକୁ ପ୍ରାୟୋରିଟି ଦେଇଛି, ପୁନର୍ବାର ଟିକଟ ଦେଇଛନ୍ତି। ରାୟଗଡ଼ାରେ ସେମିତି ବିଜେପି ପ୍ରାୟୋରିଟି ଦେଇଛନ୍ତି ଏବଂ ଗତଥର କ୍ୟାଣ୍ଡିଡେଟ୍ କଂଗ୍ରେସର ଆପଲ ସ୍ୱାମୀ ଥିଲେ ତାଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବରେ, ଅର୍ଥାତ୍ କୋଉଠି ନା କୋଉଠି ଅବିଭକ୍ତ କୋରାପୁଟରେ ଗଣିତ ଓଲଟପାଲଟ ହେଇପାରେ ଏବଂ ଭାରତୀୟ ଜନତା ପାର୍ଟି ଏକ ଦୃଢ଼ ସ୍ଥିତି ଆଡ଼ି ଗତି କରୁଛି, ଏହା କୁହାଯାଇପାରେ।
ତେଣୁକରି ଯେଉଁ ନୂଆ ଫେସ୍ ଆସିଛନ୍ତି, ଆଉ ଯଦି ଲକ୍ଷ୍ମୀ
ଗୌରୀଶଙ୍କର, କିନ୍ତୁ ପଟାଙ୍ଗୀରେ ଟିକେଟ କାହିଁକି ପରିବର୍ତ୍ତନ କରାଗଲା? ଭାରତୀୟ ଜନତା ପାର୍ଟି ପୂର୍ବରୁ ଦେଇଥିଲା ଚୈତନ୍ୟ ହନ୍ତଳାଙ୍କୁ, ଏବେ ଚୈତନ୍ୟ ନନ୍ଦୀବାଲିଙ୍କୁ ଟିକେଟ ଦିଆଗଲା। ପରିବର୍ତ୍ତନ କାହିଁକି ହେଲା? ୟା ପଛରେ କ'ଣ କାରଣ ବୋଲି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୁଁ ଏଠି ପଟାଙ୍ଗୀ କଥା ଯଦି କହିବି, ପଟାଙ୍ଗୀ ହେଉଛି ଏଇଟା କଂଗ୍ରେସର ଗଡ଼ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଜୟରାମ ପାଙ୍ଗି ଥିଲେ ଜନତା ଦଳ ଏବଂ ବିଜୁ ଜନତା ଦଳରେ, ସେ କିଛି ଦିନ ପାଞ୍ଚ ପାଞ୍ଚ ଥର ସେଠି ଲଢ଼େଇ କରିଛନ୍ତି ଏବଂ ବିଜେଡ଼ି କଂଗ୍ରେସ ଶାସନ କରିବା ପରେ 2014 ପରଠୁ ପଟାଙ୍ଗୀରେ ମଧ୍ୟ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। କିନ୍ତୁ ଚୈତନ୍ୟ ନନ୍ଦୀବାଲି ଯେଉଁ ପ୍ରାର୍ଥୀ, ହନ୍ତାଳକୁ ଯେଉଁ ପ୍ରାର୍ଥୀ ଚେଞ୍ଜ କରାଗଲା, ଯେଉଁ ଘୋଷଣା କରିବା ପରେ ଚୈତନ୍ୟ ନନ୍ଦୀବାଲି ହେଉଛନ୍ତି ଏସ୍ ସି କ୍ୟାଟେଗୋରୀର, କିନ୍ତୁ ଏ ସିଟ୍ ହେଉଛି ଏସ୍ ଟି କ୍ୟାଟେଗୋରୀ। କିନ୍ତୁ ଏସ୍ ସି କ୍ୟାଟେଗୋରୀ ଥିବାବେଳେ ଚୈତନ୍ୟ
ଏବଂ ମହାବାତ୍ୟା ପରେ ଯେଉଁ ପୁନର୍ଗଠନ ପୁନର୍ଥଇଥାନ କାର୍ଯ୍ୟକ୍ରମ ଥିଲା, ସେ ଦାୟିତ୍ୱ ମଧ୍ୟ ଆମ କାନ୍ଧ ଉପରେ ଥିଲା। ଏବଂ ଯେଉଁ ପରିମାଣରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଇପାରିନଥିଲା କି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଇପାରିନଥିଲା, ମାନ୍ୟବର ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଥାଇ ତାହା ମଧ୍ୟ ନିମାପଡ଼ାରେ ତାଠୁ ଅଧିକା କାମ ଆମେ କରିପାରିଥିଲୁ ସେ ସମୟରେ। ତେଣୁ କାର୍ଯ୍ୟକ୍ରମ କରିବାର ଦୃଷ୍ଟାନ୍ତ ଅଛି, ପ୍ରମାଣ ଅଛି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଏବଂ କାକଟପୁର ଅଞ୍ଚଳ ଜନସାଧାରଣମାନେ ଆମ ଉପରେ ଆସ୍ଥା ପ୍ରକଟ କରି ଏବଂ ଯୋଗ୍ୟ ଭାବିକି ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ସେବାରେ ନିଶ୍ଚିନ୍ତ ରୂପେ ଦିନ ରାତି ଲହୁ ଲୁହ ଖରା ବର୍ଷା ଶୀତ କାକର ଦେଇକି ଲାଗିକି ତାଙ୍କ ସ୍ୱପ୍ନକୁ ଏବଂ ତାଙ୍କ ଆଶାକୁ ସାକାର କରିବି, ସେଥିରେ ସନ୍ଦେହ ନାହିଁ।
କାକଟପୁର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ବିଜେଡି ଯଦି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଯିଏ ଚର୍ଚ୍ଚାରେ ଅଛନ୍ତି ଯାହାଙ୍କ ନାଁ, ଇଏ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ?
ନାଇଁ, କାକଟପୁର ଚ୍ୟାଲେଞ୍ଜିଂ ହେବନି। କାହିଁକି ନା କାକଟପୁରକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଇଏ ହେଉଛି ଜନସାଧାରଣଙ୍କର, ହେଉଛି ସାଧାରଣ ଜନତାଙ୍କର ମତ। କ୍ଷମତାରେ କିଏ ଅଛି? ବିଜୁ ଜନତା ଦଳ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କଂଗ୍ରେସର ସେଇ ସ୍ଥିତି ନାହିଁ, ତେଣୁ କଂଗ୍ରେସକୁ ଲୋକମାନେ ଚାହିଁବେନି। କଂଗ୍ରେସ ଲୋକମାନେ ଦରକାର ସାଧାରଣ ଜନତା ମଧ୍ୟ ଆମକୁ ସହଯୋଗ କରିବେ ବିଜୁ ଜନତା ଦଳକୁ ମାନେ ହଟାଇବା ପାଇଁ। ତେଣୁ ଏ ଚ୍ୟାଲେଞ୍ଜର କଥା ନାହିଁ, ଇଏ ନିଶ୍ଚିନ୍ତ ରୂପେ ସହଜ ସାଧ୍ୟ।
ଆପଣଙ୍କୁ ଇଜି ହବ?
ଆପଣଙ୍କୁ କାହିଁକି ଲୋକ ସ୍ୱୀକାର କରିବେ ବା ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି? କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ପରିବର୍ତ୍ତନ କଥା ଯେଉଁ କଥା ଆପଣ?
ଯେହେତୁ ବିଜେଡି ବ୍ରାଣ୍ଡ ଭ୍ୟାଲୁ ନେଇକି ଲଢିବ, ଆପଣଙ୍କ ପାଖରେ ମୁଦ୍ଦା କଣ?
ବିଜେଡି ବ୍ରାଣ୍ଡ ଭାଲୁ ଦେଇ ଯେଉଁ ଲଢ଼ିବ, ବିଜେଡି ବ୍ରାଣ୍ଡ ଭ୍ୟାଲୁ ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ ଏବଂ ସୌରଭ ଉପରେ ହେଉଛି ନିର୍ଭର କରୁଛି। କାରଣ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମାନେ ତାମିଲନାଡ଼ୁରୁ ଲୋକ ଆସି ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଆ ଲୋକ ଓଡ଼ିଆକୁ ଶାସନ କରୁନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ କଥା ପଡ଼ୁଛି। ତେଣୁ ସେଥିରେ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି, ଏପରିକି ବିଜୁ ଜନତା ଦଳ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି ଯେ ଆଉ ବିଜୁ ଜନତା ଦଳ ଆମର ଦରକାର।
ବିବର୍ତ୍ତନ, ଦୁଇଟି ପ୍ରଶ୍ନ ଅଛି ବାଇଧର ବାବୁଙ୍କ ପାଇଁ। ଗୋଟିଏ ହେଉଛି ସେଠି ବିଜେଡି ଟିକେଟ ଡିକ୍ଲେୟାର କରିନି, ତୁଷାରକାନ୍ତି ବେହେରା କି ସୁରେନ୍ଦ୍ର ସେଠୀ କିଏ ପାଇବେ ତା କ୍ଲିୟର ହୋଇପାରୁନି।
ଦୀର୍ଘ 25 ବର୍ଷ କାଳ ଶାସନ କ୍ଷମତାରେ ରହିକି ଆଖି ଦୃଷ୍ଟିଆ
ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆଉ ଜଣେ ଆସ୍ପିରାଣ୍ଟ ମଧ୍ୟ ଥିଲେ ବିଶ୍ୱଭୂଷଣ ଦାସ, ଆସିକି ମିଶିଥିଲେ କଂଗ୍ରେସରୁ, ପିସିସିର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ, ତାଙ୍କୁ କେମିତି ସାଙ୍ଗରେ ନେଇକି ଚାଲିବେ ବାଇଧର ବାବୁ?
ଲାଗି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିକି ଓଡ଼ିଶାରେ ମୋଦି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ପ୍ରଗତି ପଥରେ ଚାଲିବା ପାଇଁ ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତବର୍ଷ ସହିତ ବିକଶିତ କାକଟପୁର ଦେଖିବା ପାଇଁ ଇଏ ହେଉଛି ଜନସାଧାରଣଙ୍କର ଇଚ୍ଛା। ତେଣୁ ସେଥିପାଇଁ ପରିବର୍ତ୍ତନ ହିଁ ଚାହୁଁଛନ୍ତି, ତେଣୁ ଚ୍ୟାଲେଞ୍ଜ ନାହିଁ କିଛି।
ନାଁ ଏବେ ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ, ଆଉ ଆଶାୟୀ ଅଛନ୍ତି ବିଜେପିର।
ବିଜେପିର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଆମର ଭାଇ, ସେମାନେ ଆମର ସାଥୀ, ସେମାନେ ସମସ୍ତେ, ଆମେ ସମସ୍ତେ ଏକ। ଆମେ ଯେତେ ଯାହା ହେଲେ ବି ସୁଦ୍ଧା ବିଜେପିର ଯେଉଁ ସାଙ୍ଗଠନିକ ଗଠନତନ୍ତ୍ର ଅଛି, ଆଶାୟୀ ପ୍ରାର୍ଥୀ ଥାଇକି ମଧ୍ୟ ଆମେ ବସୁ, ଉଠୁ, ଆଲୋଚନା କରୁ, କାହାର କାହାର ପରସ୍ପର ସହିତ ବିରୋଧତା ନାହିଁ। ଆମେ ସମସ୍ତେ ଏକ ଏବଂ ଆମ ସମସ୍ତଙ୍କର ଏକମତ, ଯାହା ନାଁ ନିଷ୍ପତ୍ତି ହେବ ତା ବି ସମସ୍ତେ ଲାଗିବେ। ତେଣୁ ଏଥିରେ କିଛି ବିଜେପି ଭିତରେ କିଛି ମାନେ କଷ୍ଟ ନାହିଁ କି କିଛି ଦ୍ୱିମତ ନାହିଁ। ଆଉ ବିଜେଡ଼ିକୁ ତ ଲୋକମାନେ ହଟାଇବା ପାଇଁ ଚାହୁଁଛନ୍ତି ଏବଂ ବିଜେଡ଼ି ତ ଦୁଇଟା ଗୋଷ୍ଠୀ, ତେଣୁ ଗୋଟେ ଗୋଷ୍ଠୀ ଟିକେଟ୍ ପାଇଲେ ଆଉ ଗୋଟେ ଗୋଷ୍ଠୀ ତାକୁ ହରାଇବା ପାଇଁ ଲାଗିବ, ଆମକୁ ସହଯୋଗ କରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ଇଏ ଗୋଟେ ଚ୍ୟାଲେଞ୍ଜ ନୁହେଁ ଏବଂ ନିଶ୍ଚିତ ରୂପେ ଜିତିବ। ଇଏ ହେଉଛି ଜନସାଧାରଣଙ୍କର ଇଚ୍ଛା।
ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଯେଉଁ କଥା ଯେ କିଭଳି ଭାବରେ ଚ୍ୟାଲେଞ୍ଜିଂ ରହିବ। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା। ବାଇଧର ମଲ୍ଲିକ ଆମ ସହିତ ଅଛନ୍ତି, ଯିଏ ପୂର୍ବତନ ବିଧାୟକ ମଧ୍ୟ। ସାର୍, ଯେଉଁ ଚ୍ୟାଲେଞ୍ଜିଂ କଥା ଆମେ କଥା ହେଉଥିଲେ, କାକଟପୁର, ଆପଣ ତ ଯଦିଓ ନିମାପଡ଼ାରୁ ବିଧାୟକ ଥିଲେ, କାକଟପୁର କଥା ଆମେ କଥା ହେଉଥିଲେ। କାକଟପୁର ଆପଣଙ୍କୁ ଦଳ ପ୍ରାର୍ଥୀ କରିଛି, ଭରସା କରିଛି ଦଳ କାକଟପୁର ଆପଣଙ୍କୁ। ଏବଂ ଜନସାଧାରଣଙ୍କ କଥା ଯଦି କହିବା, ଆପଣଙ୍କର ଯିଏ ରହିଛନ୍ତି ଆଶାୟୀ ପ୍ରାର୍ଥୀ ବିଜେପିରୁ, ଯେଉଁ କଥା ଆପଣ କହିଲେ ଯେ ଆମର ଭାଇ ଭଳି ହେବେ, କିନ୍ତୁ ଆଶାୟୀଙ୍କୁ ମ୍ୟାନେଜ୍ କରିବା ଇଏ ଗୋଟେ କଷ୍ଟ ହେବ, କାହିଁକିନା ଆପଣ ଦୀର୍ଘ ଦିନ ଧରି ସଂଗଠନରୁ ଟିକେ ଦୂରରେ ଥିଲେ। ସଂଗଠନ ଆପଣଙ୍କର କିଭଳି ସୁଦୃଢ଼ କରିବେ, ଲୋକ ଆପଣଙ୍କୁ କିଭଳି ଗ୍ରହଣ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ।
ମୁଁ ଦୀର୍ଘ ଦିନ ଧରି ସଂଗଠନ ବାହାରେ ନଥିଲି, ମୁଁ ସଂଗଠନ ଭିତରେ ରହିକି ସଂଗଠନ କରିଛି। ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସ୍ୱାଭାବିକ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଚାହିଁବେ ଠିଆ ହେବା ପାଇଁ। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ଆମେ ସମସ୍ତେ ମିଶିକିରି କାମ କରୁଛୁ ପ୍ରାୟ ଏବେ, ଏବଂ ଆମ ସମସ୍ତଙ୍କର ହେଉଛି ନିଷ୍ପତ୍ତି ଯେ ଯିଏ ଠିଆ ହେବ ସମସ୍ତେ ସହଯୋଗ କରିବେ। ତେଣୁ ମ୍ୟାନେଜ୍ କରିବାର କିଛି ଅସୁବିଧା ନାହିଁ, କାରଣ ସେମାନେ ଆମର ଭାଇ, ସେମାନେ ଆମ ମାନେ ହେଉଛି ଆମ ବିଜେପି ପରିବାର ସମସ୍ତେ ଭାଇ। ତେଣୁ ତାକୁ ମ୍ୟାନେଜ୍ କରିବା, ସମସ୍ତେ ହିଁ ଲାଗିବେ, ସମସ୍ତେ କାର୍ଯ୍ୟକ୍ରମ କରିବେ, ଏଥିରେ ଅସୁବିଧା କିଛି ନାହିଁ।
ପ୍ରସଙ୍ଗ ଭିତ୍ତିକ ରାଜନୀତି କଥା ହେଉଥିଲେ ଆମେ, ବିଧାନସଭା ମଣ୍ଡଳୀରେ କ'ଣ କ'ଣ ପ୍ରସଙ୍ଗ ରହିବ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣଙ୍କ ଲୋକଙ୍କ ପାଖକୁ ଓହ୍ଲେଇବେ, ଯାହାକୁ ନେଇ ଲୋକ ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କୁ ଆକ୍ସେପ୍ଟ କରିବେ?
ଶୁଣନ୍ତୁ, ପ୍ରସଙ୍ଗ ହେଉଛି ଦେଶ ସ୍ୱାଧୀନ ହେବାର 47 ବର୍ଷ ଭିତରେ, 77 ବର୍ଷ ଭିତରେ କେବଳ କଂଗ୍ରେସକୁ ଛାଡ଼ି ଗୋଟାଏ ପରିବାର, ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଗୋଟାଏ ପରିବାର 40 ବର୍ଷ କାଳ ଶାସନ କ୍ଷମତାରେ ରହିଲେଣି। ଏବେ ସେ ଯାହାକୁ ଚାହୁଁଛନ୍ତି ଏମଏଲଏ କରୁଛନ୍ତି, ତାକୁ ସଖୀ ଖଣ୍ଡେ ଏଇଭଳିଆ ନଚଉଛନ୍ତି। ତେଣୁ ତାଙ୍କ ହାତରେ ଶାସନ କ୍ଷମତା, ଅନ୍ୟମାନେ ମାଙ୍କଡ଼ ନାଚ ନାଚୁଛନ୍ତି। ତେଣୁ ଲୋକମାନେ ଏଇଟା ଚାହୁଁନାହାନ୍ତି ଏବଂ ଲୋକମାନେ ନବୀନ ପଟ୍ଟନାୟକ ଚାହୁଁଥିଲେ, କିନ୍ତୁ ପାଣ୍ଡିଆକୁ ଚାହୁଁନାହାନ୍ତି। ଯେହେତୁ ପାଣ୍ଡିଆ ବର୍ତ୍ତମାନ ଶାସନ କରୁଛି, ଲୋକମାନେ ଚାହୁଁଛନ୍ତି ନବୀନ ଗଲା, ପାଣ୍ଡିଆ ମଧ୍ୟ ଯିବ ଏବଂ ସଖୀ ଖଣ୍ଡି ନାଚ ଚାଲିଛି କାକଟପୁରରେ, ସିଏ ମଧ୍ୟ ଯିବ। ଏବଂ ଲୋକମାନେ ଚାହୁଁଛନ୍ତି
ବିବର୍ତ୍ତନ ପଚାରନ୍ତୁ, ତୁଷାରକାନ୍ତି ବେହେରାଙ୍କୁ ଦଳ ଏଥରକ ଟିକେଟ ଦେଇକି ମନ୍ତ୍ରୀ ବି କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଗୃହ, ତା ସହିତ କ୍ରୀଡ଼ା, ଯୁବ ବ୍ୟାପାର, IT, ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦବୀ ଦେଇଥିଲା।
2047 ସୁଦ୍ଧା ବିକଶିତ ଭାରତବର୍ଷ, ବିକଶିତ କାକଟପୁର, ବିକଶିତ ଓଡ଼ିଶା।
ତା କୋଉଠି ନା କୋଉଠି ଯଦିଓ ଦଳ ଏପର୍ଯ୍ୟନ୍ତ ଟିକେଟ ଡିକ୍ଲେୟାର କରିନାହିଁ ବିଜେଡି କାକଟପୁର ପାଇଁକି, ବାଇଧର ମଲ୍ଲିକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଏତେ ଦିନ ଭିତରେ, ଦେଶ ସ୍ୱାଧୀନ 77 ଭିତରେ କାକଟପୁରରେ ଗୋଟେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ପାରିଲେ, ଯୋଉଟାକି ମୌଳିକ ଅଧିକାର,
ତୁଷାରକାନ୍ତି ବେହେରା, ସୁରଜ ସେଠୀ କିଏ ପାଇବେ ତ ଦଳ ଡିକ୍ଲେୟାର କରିନାହିଁ, କିନ୍ତୁ ତୁଷାରକାନ୍ତି ବେହେରା ବର୍ତ୍ତମାନ ଗୋଟେ ବଡ଼ ଚେହେରା କି ନାହିଁ ତାଙ୍କ ପାଇଁ?
ସେସବୁ ପର୍ଯ୍ୟନ୍ତ ଯୋଗାଇ ପାରିଲେ ନାହିଁ, ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିଲେ ନାହିଁ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିପାରିଲେନି, ମତ୍ସ୍ୟ ଚାଷୀମାନଙ୍କର ମାନେ ଉପକାର କରିପାରିଲେନି।
ଆମେ ସେଇ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଆମର ମଧ୍ୟ ଯେ ସିନିୟର ନ୍ୟୁଜ୍ ଏଡିଟର ରହିଛନ୍ତି, ସିଏ ଗୋଟେ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ। ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ, ଯଦିଓ ନାଁ ଡିକ୍ଲେୟାର ହୋଇନାହିଁ, ପୂର୍ବତନ ମନ୍ତ୍ରୀ, ଆପଣଙ୍କ ଅଞ୍ଚଳର ବିଧାୟକ ବର୍ତ୍ତମାନ ଅଛନ୍ତି ବା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଗୃହ ବିଭାଗର ତାଙ୍କ ପାଖରେ ଦାୟିତ୍ୱ ରହିଛି, କ୍ରୀଡ଼ା ବିଭାଗ ମଧ୍ୟ ଦାୟିତ୍ୱ ରହିଛି, ତାଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ଆପଣ କିଭଳି ଭାବରେ କ'ଣ ପ୍ରସଙ୍ଗ ବା ମୁଦ୍ଦା କ'ଣ ରହିବ, ଆପଣ ତାଙ୍କୁ କାଉଣ୍ଟର କରିବା ପାଇଁ କାଉଣ୍ଟର ଷ୍ଟ୍ରାଟେଜି କ'ଣ ରଖିବେ, ଯଦିଓ ଟିକେଟ୍ ଏପର୍ଯ୍ୟନ୍ତ ବିଜେଡି, ବିଜୁ ଜନତା ଦଳ ଡିକ୍ଲେୟାର କରିନାହିଁ?
ଅଯୋଗ୍ୟ ନେତୃତ୍ୱ, ଅଯୋଗ୍ୟ ମନ୍ତ୍ରୀ ଫଳରେ କାକଟପୁରର ବିକାଶ ହେଇପାରିଲା ନାହିଁ। କାକଟପୁର ଅନେକ ସମସ୍ୟା ଦେଇ ଗତି କରୁଛି ଏବଂ ତାଙ୍କ ନିଜର ନୈତିକତା ନାହିଁ, ଅନ୍ୟ ଦ୍ୱାରା ସଖୀ କଣ୍ଡେ ଭଳି ନାଚ ନାଚୁଛନ୍ତି। ତେଣୁ ନିଜସ୍ୱ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରିବା ତାଙ୍କର ନାହିଁ। ତେଣୁ ସେ କାକଟପୁର ବିକାଶ କରିପାରିଲେ ନାହିଁ।
ପ୍ରାର୍ଥୀ ବଦଳାଇବା କଥା ମଧ୍ୟ କଥା ହେଉଛନ୍ତି, ବିଜେଡିର ପ୍ରାର୍ଥିତ୍ୱ ମଧ୍ୟ ବଦଳିପାରେ, ଯଦି ବଦଳନ୍ତି ନୂଆ କ୍ୟାଣ୍ଡିଡେଟ୍ ଆସନ୍ତି।
ବିବର୍ତ୍ତନ, ଆଉ ଏକ ପ୍ରଶ୍ନ ବି ରହିବ, କାକଟପୁର ଏମିତି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୋଉଠି ଭାରତୀୟ ଜନତା ପାର୍ଟି 2014 କୁହନ୍ତୁ କି 19 ତୃତୀୟ ସ୍ଥାନରେ ରହିଛି। ଏଠି କଂଗ୍ରେସ ଏବଂ ବିଜେଡି ଭିତରେ ସବୁବେଳେ ଫାଇଟ୍ ଦେଖିବାକୁ ମିଳିଛି। ତ ଏଥର କାହିଁକି ବାଇଧର ମଲ୍ଲିକ ବଡ଼ ପରିବର୍ତ୍ତନର ଆଶା ରଖୁଛନ୍ତି?
ହଉ, ସେ ପ୍ରାର୍ଥୀ ହଉ, ଇଏ ହଉ, ସେଥିରେ କ'ଣ ଅଛି? ଲୋକମାନେ ଚାହୁଁଛନ୍ତି କାକଟପୁର ମାଟିରେ ଏଥର ବିଜୁ ଜନତା ଦଳକୁ ବଙ୍ଗୋପସାଗରକୁ ଫୋପାଡ଼ିବା ପାଇଁ।
ପୂର୍ବ ଯଦି ଦୁଇଟା ନିର୍ବାଚନ ଆମେ ଦେଖିବା, ବିଜେପି ତୃତୀୟ ସ୍ଥାନରେ ସେଠାରେ ରହୁଛି କାକଟପୁରରେ ବିଶେଷ କରି, ଏବଂ ଏଥର 2024 ନିର୍ବାଚନରେ ଆପଣ ପରିବର୍ତ୍ତନ ଆଣିବା ପାଇଁ କହୁଛନ୍ତି, ପ୍ରଥମ କି ଦ୍ୱିତୀୟ କ'ଣ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ଯେଉଁମାନେ ଚାହୁଁଛନ୍ତି ଯେ ବିଜେପି ଗତ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା, ସେମାନେ ମଧ୍ୟ ଜାଣିବା ଦରକାର ଗତ ପଞ୍ଚାୟତରାଜ ନିର୍ବାଚନରେ ବିଜେପି 62,000 ଉର୍ଦ୍ଧ୍ୱ ଭୋଟ ପାଇଛି ଖାଲି ପଦ୍ମଫୁଲ ଚିହ୍ନରେ। ୟା ଭିତରେ ପୁଣି ମହାନଦୀରେ କେତେ ପାଣି ଗଡ଼ିଗଲାଣି, ପ୍ରାଚୀ ନଦୀରେ କେତେ ପାଣି ଗଡ଼ିଲାଣି, କେତେ ପରିବର୍ତ୍ତନ ହେଲାଣି, କେତେ ଲୋକ ମିଶିଲେଣି, ଭାରତୀୟ ଜନତା ପାର୍ଟି କେତେ ସଂଗଠନ ମଜବୁତ ହେଲାଣି। ବର୍ତ୍ତମାନର ତାରିଖରେ ଭାରତୀୟ ଜନତା ପାର୍ଟିର ଏକା 1,20,000 ଉର୍ଦ୍ଧ୍ୱ ଭୋଟ ହେଲାଣି। ଆମର ସାଙ୍ଗଠନିକ ମଜବୁତତା ଏତିକି ଅଛି। ତେଣୁ ପରିବର୍ତ୍ତନ ନିଶ୍ଚିତ ରୂପେ କାକଟପୁରରେ।
ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ ଏବଂ ଯାହା ଦୃଢ଼ତାର ସହିତ ସେ କହିଛନ୍ତି, ଯେହେତୁ ଯିଏ ଶାସକରେ ବର୍ତ୍ତମାନ ଅଛନ୍ତି, ଶାସକ ଦଳ ଯିଏ ରହିଛି, ସେ ଯଦିଓ କାର୍ଯ୍ୟ କରିନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ଏବଂ ସେଇ ମୁଦ୍ଦା ତାଙ୍କର ରହିବ ଲୋକଙ୍କର ବିକାଶ ଏବଂ ଅଞ୍ଚଳକୁ ଯିବେ, ଲୋକଙ୍କ ସହିତ ବୁଲିବେ, ଭେଟିବେ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ 2024ରେ ଏକ ପରିବର୍ତ୍ତନ ଆସିବ, ପରିବର୍ତ୍ତନର ସ୍ୱର କାକଟପୁରରେ ଦେଖିବାକୁ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବେ ରହିଛନ୍ତି। ଗୌରୀଶଙ୍କର, ଯେମିତି ଆପଣ କହୁଥିଲେ ଯେ ପଟାଙ୍ଗୀରେ କାହିଁକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପରିବର୍ତ୍ତନ କଲା?
ଦେଖନ୍ତୁ, ଯେ ଚୈତନ୍ୟ ହନ୍ତାଳକୁ ଘୋଷଣା କରାଯାଇଥିଲା, ସିଏ ମାନେ ସେ ସିଟ୍ ହେଉଛି ST category, Pottangi ହେଉଛି ST category, କିନ୍ତୁ ଚୈତନ୍ୟ ହନ୍ତାଳ ହେଉଛନ୍ତି SC category. ସେ ଯେତେବେଳେ ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେହି ସମୟରେ ଜାତିଗତ ପ୍ରମାଣପତ୍ରକୁ ନେଇକି ମଧ୍ୟ ଇସ୍ୟୁ ହୋଇଥିଲା ଏବଂ ଯେତେବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ଆସିଲା, ଯେହେତୁ ସେ ST category ନୁହନ୍ତି, ତାକୁ ନେଇକି ସିଏ ମଧ୍ୟ ଯାହା ଶୁଣାଯାଉଛି ଯେ ତା ପୂର୍ବରୁ ମଧ୍ୟ ଯେତେବେଳେ ସମସ୍ତ ଡକୁମେଣ୍ଟ ମଗାଯାଇଥିଲା, ସିଏ ST କ୍ୟାଟେଗୋରୀର ବୋଲି କାଗଜପତ୍ର କରିଥିଲେ। କିନ୍ତୁ ତାର ଏକ ତଦନ୍ତ ହେବା ପରେ ଯାହା ଆମ ପାଖରେ ସୂଚନା ଅଛି, ଏକ ନିର୍ଦ୍ଦିଷ୍ଟ ତଦନ୍ତ ହେବା ପରେ, ଦଳୀୟ ତଦନ୍ତ ହେବା ପରେ ପ୍ରମାଣିତ ହେଲା ଯେ ତାଙ୍କର SC category ବୋଲି। ତ ତୁରନ୍ତ ତାଙ୍କୁ ପରିବର୍ତ୍ତନ କରାଯାଇ ଯେ ଚୈତନ୍ୟ ନନ୍ଦୀବାଲି ଥିଲେ, ଚୈତନ୍ୟ ନନ୍ଦୀବାଲି ଅଛନ୍ତି, ପୂର୍ବରୁ ପଟାଙ୍ଗୀରେ ବିଧାନସଭାରେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଯାହାକି ପାଖାପାଖି 8,000 ଭୋଟ ବ୍ୟବଧାନରେ 8,000 ଭୋଟ ଆଣିଥିଲେ ଏବଂ ସିଏ ମଧ୍ୟ ବିଜେପିରେ ସାମିଲ ହେଇଥିଲେ। ସିଏ ମଧ୍ୟ ଆଶାୟୀ ଥିଲେ। ଯେହେତୁ ଏଭଳି ଅଭିଯୋଗ ଆସିଲା ଚୈତନ୍ୟ ହନ୍ତାଳଙ୍କ ବିରୋଧରେ, ତୁରନ୍ତ ଦଳ ତାଙ୍କୁ ପ୍ରାର୍ଥୀପତ୍ର ମାନେ ବାହାର କରି ଏବଂ ନୂତନ କ୍ୟାଣ୍ଡିଡେଟ୍କୁ ଦିଆଗଲା। ଯେହେତୁ ଏ ଅଭିଯୋଗ ଯାକ ଆସୁଛି, ତାର ତଦନ୍ତ ଜାରିଛି ଏବଂ ପ୍ରାଥମିକ ସୂଚନା ମିଳିଗଲା, ତେଣୁକରି ଚୈତନ୍ୟ ହନ୍ତାଳଙ୍କୁ ପ୍ରତ୍ୟାହାର କରି ବର୍ତ୍ତମାନ ଚୈତନ୍ୟ ନନ୍ଦୀବାଲିଙ୍କୁ ପ୍ରାର୍ଥୀ କରାଗଲା।
ଓକେ ଗୌରୀଶଙ୍କର, ତା ଭିତରେ ଯେମିତି ଆମେ ବିଷମ କଟକକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ, ରାଧାମାଧବ ବୋଧହୁଏ କିଛି କହିବାକୁ ଚାହୁଁଛନ୍ତି। ରାଧାମାଧବ।
ହଁ ପୂଜା, ମୋର ଗୋଟେ ପ୍ରଶ୍ନ ଖାଲି ରହିବ ଗୌରୀଙ୍କୁ ଯେ ଇଏ ଜୟପୁରର ଅଙ୍କ ପ୍ରକୃତରେ ଏତେ ଅଛିଣ୍ଡା ହେଇ କାହିଁକି ରହିଛି? ନା ବିଜେପି ଡିକ୍ଲେୟାର କରୁଛି, ନା ବିଜେଡି ଡିକ୍ଲେୟାର କରୁଛି, ଖାଲି ତାରା ବାହିନୀପତି କଂଗ୍ରେସ ଡିକ୍ଲେୟାର ହେଇଛନ୍ତି।
ଦେଖନ୍ତୁ, ମୁଁ ପୂର୍ବରୁ ବି କହୁଥିଲି, ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭାରୁ ଜୟପୁର ହେଉଛି ଗୋଟିଏ ସାଧାରଣ ନିର୍ବାଚନ ମଣ୍ଡଳୀ। ଏହି ସାଧାରଣ ନିର୍ବାଚନ ମଣ୍ଡଳୀ ପୂର୍ବରୁ ମଧ୍ୟ ହେଭିୱେଟ୍ ଲଢ଼ୁଥିଲେ। ତତ୍କାଳୀନ କଂଗ୍ରେସ ସରକାରରେ ମଧ୍ୟ ରଘୁନାଥ ପଟ୍ଟନାୟକ 6ରୁ 7 ଥର ଲଢ଼ିଛନ୍ତି। ତତ୍କାଳୀନ କଂଗ୍ରେସ ବିଧାୟକ ଯିଏକି ଗୁପ୍ତ ପ୍ରସାଦ ଦାସ ଲଢ଼ିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ଲଢ଼ୁଛନ୍ତି। ବର୍ତ୍ତମାନ ସେଥିରେ ସାମିଲ ହେଇଛନ୍ତି 2009 ପରଠାରୁ ତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତ ଏଇଠି ଯେଉଁ ହେଭିୱେଟ୍ ଲିଡର ଲଢ଼ୁଛନ୍ତି ଏବଂ ସାଧାରଣ ବର୍ଗର ହେଇଥିବାରୁ ଏଇଠି ଯାହାହେଲେ ବି ଟକରା ଟକରି ରହୁଛି, ଆଉ ଏଇଠି କଂଗ୍ରେସ ଆଉ ବିଜେଡ଼ି ଭିତରେ ବଡ଼ ଲଢ଼େଇ ହେଉଛି। କିନ୍ତୁ ଗତ ନିର୍ବାଚନ ଠାରୁ ତ୍ରିମୁଖୀ ଲଢ଼େଇ ହେଉଛି। ତ ବର୍ତ୍ତମାନ ଯେହେତୁ ବିଜେଡ଼ି ବି ଡିକ୍ଲେୟାର କରିନି, ବିଜେପି ଡିକ୍ଲେୟାର କରିନି, ତ ଯାହାକି ଗତ ଦୁଇଟି ନିର୍ବାଚନରେ ବିଜେଡ଼ି ଏଠି ପରାଜିତ ହେଇଛି, ଯିଏକି ହେଭିୱେଟ୍ ନେତା ତାରା ରବିନାରାୟଣ ନନ୍ଦ ତାରାପ୍ରସାଦ ବାହିନୀପତି ଠାରୁ ପରାଜିତ ହେଇଛନ୍ତି। ତ ବର୍ତ୍ତମାନ ବିଜେଡ଼ିରେ ସମସ୍ତ ଟିକେଟ୍ ଘୋଷଣା ହେଲା, ଆଉ ଯେଉଁ 30ଟି ଟିକେଟ୍ ରହିଛି ସେଥିରେ ଜୟପୁର ରହିଯାଇଛି। ହେଲେ ବର୍ତ୍ତମାନ ଯାହା ଶୁଣାଯାଉଛି, ବିଜେଡ଼ିର ଅନେକ ଆଶାୟୀ ଅଛନ୍ତି, ଯେମିତିକି ରବିନାରାୟଣ ନନ୍ଦ, ରାଧାବିନୋଦ ସାମନ୍ତରାୟ ଏବଂ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ। ତ ତିନି ଜଣ ଭିତରୁ କାହାକୁ ଦିଆଯିବ? ତ ଯଦି ବିଜେଡ଼ି ଯଦି ନନ୍ଦ ଫ୍ୟାମିଲିକୁ ଦେବେ କି ନ ଦେବେ କି ଆଉ ନୂଆ କ୍ୟାଣ୍ଡିଡେଟ୍ ଆସିବେ, ତ ସେପଟେ ବିଜେପିରେ ଯିଏକି ପୂର୍ବରୁ ପ୍ରାର୍ଥୀ ଥିଲେ ଗୌତମ ସାମନ୍ତରାୟ, ସିଏ ଆଶା ହେଇଛନ୍ତି, ତାଙ୍କ ସହିତ ଆଉ ଜଣେ ହିମାଂଶୁ ମହାପାତ୍ର, ସିଏ ମଧ୍ୟ ଆଶାୟୀ ଅଛନ୍ତି। ତ ବର୍ତ୍ତମାନ ବିଜେଡ଼ି ଜଗିଛି ବିଜେପି କି ନା ବିଜେପି ଜଗିଛି ବିଜେଡ଼ିକୁ, ତାହା ଏବେ ଚର୍ଚ୍ଚାର ବିଷୟ ଅଛି। ଯେହେତୁ ଏ ସାଧାରଣ ବର୍ଗର, ପୂର୍ବରୁ ଆପଣ ବି ଦେଖିଛନ୍ତି ଅସନ୍ତୁଷ୍ଟ ମାନେ ଦଳ ପରିବର୍ତ୍ତନ କରିଛନ୍ତି। ଯଦି ଜୟପୁରରେ ବିଜେଡି କିମ୍ବା ବିଜେପି କ୍ୟାଣ୍ଡିଡେଟ୍ ଯେହେତୁ
ଗୌରୀଶଙ୍କର, ବ୍ରେକ୍ କୁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଗୋଟିଏ ପ୍ରଶ୍ନ। ଏଥର ବିଷମ କଟକରେ ଜଗନ୍ନାଥ ଭର୍ସେସ ଜଗନ୍ନାଥ ଲଢ଼େଇ ହେବାକୁ ଯାଉଛି। ଯେତେବେଳେ ହେଭିୱେଟ୍ ଜଗନ୍ନାଥ ସାରକା ରହିଛନ୍ତି, ସେତେବେଳେ ଆମେ ଜଗନ୍ନାଥ ନୁଣ୍ଡ୍ରୁଙ୍ଗାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ସେ ପୂର୍ବରୁ ବିଜେଡିରେ ଥିଲେ, ସଂଗଠନକୁ ବେଶ ଭଲ ଭାବେ ଜାଣିଛନ୍ତି, ସେ କହୁଥିଲେ ଯେ ଜଗନ୍ନାଥ ସାରକା କିଛି ନୁହନ୍ତି। ତ ଏଠି ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ ଯେ ନୁଣ୍ଡ୍ରୁକା ଦଳରେ ତାଙ୍କର କେତେ ପ୍ରାଧାନ୍ୟ ଥିଲା, କେତେ ଗୁରୁତ୍ୱ ଥିଲା ଏବଂ ତାଙ୍କର ସଂଗଠନ କେତେ ମଜବୁତ ଥିଲା, ଯୋଉଥିପାଇଁ ତାଙ୍କ ଭିତରେ ଏତେ କନଫିଡେନ୍ସ ଦେଖିବାକୁ ମିଳୁଛି ଜଣେ ହେଭିୱେଟଙ୍କ ବିରୋଧରେ ପ୍ରାର୍ଥୀ ହେବା ପରେ।
ଦେଖନ୍ତୁ, ଆପଣ ଯେମିତି ପଚାରିଲେ ବିଷମ କଟକରେ ବଡ଼ ରୋଚକ ଅଛି ଜଗନ୍ନାଥ ଭର୍ସେସ୍ ଜଗନ୍ନାଥ, ସେମିତି ନୀଳମାଧବ ଭର୍ସେସ୍ ନୀଳମାଧବ ମଧ୍ୟ ହେବାକୁ ଯାଉଛି। କାହିଁକିନା ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ସାରକା ହେଉଛନ୍ତି ବିଜେଡ଼ି, ଜଗନ୍ନାଥ ନୁଣ୍ଡ୍ରୁକା ହେଉଛନ୍ତି ବିଜେପି, ନୀଳମାଧବ ହିକକା ହେଉଛନ୍ତି କଂଗ୍ରେସ, ନୀଳମାଧବ ଉଲ୍ଲକା ହେଉଛନ୍ତି କଂଗ୍ରେସର ଆଶାୟୀ ଥିଲେ, ସିଏ ମଧ୍ୟ ବର୍ତ୍ତମାନ ସ୍ୱାଧୀନ ବିଧାୟକ ପାଇଁ ଲଢ଼ିବେ ବୋଲି ବି ପ୍ରତିକ୍ରିୟା ଦେଇସାରିଲେଣି। ତ ବର୍ତ୍ତମାନ ଜଗନ୍ନାଥ ଭର୍ସେସ୍ ଜଗନ୍ନାଥ, ନୀଳମାଧବ ଭର୍ସେସ୍ ନୀଳମାଧବ, ଯାହା ବି ହେଉନା କାହିଁକି ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ ଏବଂ ସ୍ୱାଧୀନରେ ଯିଏ ବି ଲଢ଼େଇ କରିବ ସେଇଟା ବିଜେଡ଼ି ପାଇଁ ଶକ୍ତ ଧକ୍କା ହେଇପାରେ। କାହିଁକିନା ଜଗନ୍ନାଥ ନୁଣ୍ଡ୍ରୁକା ହେଉଛନ୍ତି ତୃଣମୂଳ ସ୍ତରର ସଂଗଠକ। ମୁଁ ପୂର୍ବରୁ କହୁଥିଲି ଜଗନ୍ନାଥ ନୁଣ୍ଡ୍ରୁକା ପ୍ରଥମେ ସରପଞ୍ଚ, ତାପରେ ସମିତି ସଭ୍ୟ, ତାପରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ ତାର ପ୍ରଥମ ସଭାପତି ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ନୁଣ୍ଡ୍ରୁକା। ତା ପରେ ପରେ ସେ ଜଣେ ଚାଷୀ, ତ ସମବାୟବିତ୍, ସେ ବର୍ତ୍ତମାନ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଏବଂ ରାଜ୍ୟ ସମବାୟ ବ୍ୟାଙ୍କ ଅଛି ନିର୍ଦ୍ଦେଶକ ବି ଅଛନ୍ତି, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ମଧ୍ୟ ନିର୍ଦ୍ଦେଶକ। ତ ଅର୍ଥାତ୍ ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ସୁଦୃଢ଼ ଅଛି ଏବଂ ନିଜେ ତାଙ୍କ ପତ୍ନୀ ହେଉଛନ୍ତି ମୁନିଗୁଡ଼ା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ତ ବର୍ତ୍ତମାନ ସିଏ ଆଶାୟୀ ଥିଲେ ଏଥର ବିଜେଡ଼ିର ପ୍ରାର୍ଥୀ ହେବା ପାଇଁ। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଜଗନ୍ନାଥ ସାରକା କୋରାପୁଟ ଲୋକସଭା ପ୍ରାର୍ଥୀ ହେବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେଡ଼ି ଦଳ ନିଷ୍ପତ୍ତି ନେଲା ଜଗନ୍ନାଥ ସାରକା ପୁଣି ବିଷମ କଟକ ଲଢ଼ିବେ। ତ ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ନଣ୍ଡ୍ରୁକା ଆଉ ହାତ ଛଡ଼ା ନ କରିକି ବିଜେପିରେ ସାମିଲ ହେଲେ। ତେଣୁକରି ବର୍ତ୍ତମାନ ସେଠି ତ୍ରିମୁଖୀ ଲଢ଼େଇ ହେବ ଆଉ ଜଗନ୍ନାଥ ଭର୍ସେସ୍ ଜଗନ୍ନାଥ ଜୋରସୋର ଟକ୍କର ହେବ।
ଓକେ, ତ ଏଠି ବି ରୋଚକ ସ୍ଥିତି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟିର 21 ଜଣିଆ ପ୍ରାର୍ଥୀ ତାଲିକାକୁ ନେଇ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ଛୋଟିଆ ବ୍ରେକ୍ର।
24 ମହାସଂଗ୍ରାମ ପାଇଁ ଗରମ ହେଲାଣି ରାଜ୍ୟ ରାଜନୀତିର ତାୱା। ପ୍ରସଙ୍ଗର ରୁଟି ସେକିବାରେ ବ୍ୟସ୍ତ ସବୁ ରାଜନେତା। କାହାକୁ ମିଳିବ ଟିକେଟ, କାହାର କଟିବ ପତ୍ତା, କାହାକୁ ବାଛିବେ ଜନତା, ରାଜ୍ୟରେ କଣ ରହୁଛି ମୁଦ୍ଦା? ଗାଁ ଗାଁ ସହର ସହର ବୁଲି ସବୁ ଖଟିରୁ ଆମେ ଆଣିବୁ ଭୋଟ ଖବର। ଭୋଟ ଖଟି କେବଳ ଓଟିଭିରେ।
ଏୟାରଟେଲ୍ 5G plus ସହିତ ତରଙ୍ଗ ପ୍ଲସ୍ରେ ଆପଣ ଖବର ଦେଖନ୍ତୁ।
ଓଠରୁ ହସର ଦୂରତା, ଆଖିଠୁ ଲୁହର ଦୂରତା, ସିନ୍ଥିଠୁ ସିନ୍ଦୁରର ଦୂରତା ଜମା ବେଶୀ ନୁହେଁ। ଲୋଡ଼ା ହୁଏ ଦେହର ଶୃଙ୍ଗାର, କାହା ନା କାହା ପାଇଁ ମନରେ ଅଙ୍ଗୀକାର। ଏଇ ଯାତ୍ରା ସିନ୍ଦୁରର, ଏଇ ଯାତ୍ରା ସୌନ୍ଦର୍ଯ୍ୟର।
ଶ୍ରୀ ଓର୍ନାମେଣ୍ଟ, ବ୍ରହ୍ମପୁର।
हाथों में सजी है मेहंदी, कावेरी कावेरी मेहंदी।
हेडलाइन।
पत्नी हूँ, उनके लिए मेरा कर्तव्य है, पर इन लोगों का ज़्यादा हाथ है मेरे से। मैं ये है मेरा उनका ब्लेसिंग्स है, राउरकेला वालों का ब्लेसिंग्स है दिलीप भैया के ऊपर, तो वो कभी नहीं खाली जाएगा। आपका आशीर्वाद है तो वो ज़रूर हमेशा बार बार आएंगे राउरकेला में।
ଯେତେବେଳେ ଆପଣ ଶୁଣିଲେ, ଆପଣ ଯେଉଁ ଜାଗାରେ ଥିବେ, ଆପଣ ଫାଷ୍ଟ ଯେତେବେଳେ ଆସିଥିବ, କିଏ କଲ୍ କଲା, ଆପଣ ଯେତେବେଳେ ଶୁଣିଲେ, ସେ ଟାଇମ୍ର ଏକ୍ସପ୍ରେସନ୍ କେମିତି ଥିଲା ଆପଣ ଉଭୟଙ୍କର, ଦୁଇ ଜଣ କେମିତି? ଯେତେବେଳେ ଆପଣ ଫୋନ୍ କଲ୍ ଆସିଲା ଯେ ଆପଣଙ୍କ ଟିକେଟ୍ ଡିକ୍ଲେୟାର हो गया है, उस टाइम कैसे था ଫିଲିଂସ୍?
ପ୍ରଥମ ତ ଟିକେଟ୍ ତ ଡିକ୍ଲେୟାର ହେଇନଥିଲା।
ହେଲା ଆଜି?
ଆଜି ହେଲା। ଆମ ଜଷ୍ଟ କ୍ୟାଜୁଆଲ ମିଟିଂ, ଆମ କ'ଣ ହେବ, ନମିନେସନ୍ ଯଦି ହେବ, ଟିକେଟ୍ ଯଦି ଆସିବେ, କେମିତି ପ୍ରୋଗ୍ରାମଟା ଚକ୍ ଆଉଟ୍ କରିଥିଲେ। ସେତେବେଳେ ଗୋଟେ କଲ୍ ଆସିଲା ତ ଦିଲୀପ ଭାଇ ପୁରା ଶାନ୍ତ ଥିଲା, କିଛି କହିନି। His nature always ଶାନ୍ତ ଅଛି, କିଛି କହିନି। ତାପରେ ଯାହା ହେଲା, ମାନେ ଏତେ ଇମୋସନ୍ସ ଆସିଲା କି ସମସ୍ତ ପୁଣି ଏତେ ଖୁସି କିଛି କହିବେନି, ଇମୋସନାଲ ବର୍ଷ୍ଟରେ ସମସ୍ତ ଖୁସି ହେଇକି ଏଠି ଘରକୁ ଆସିଲା। ତାପରେ ସବୁ ପ୍ରୋଗ୍ରାମ ଚାଲିଲା ଆଉ ଏମିତି।
ଏବେ ଆପଣ ବି ତାଙ୍କ ସହିତ ରହିବେ, ଯେହେତୁ ଏବେ ଅରିଜିନାଲ ଲଢ଼େଇ ଏବେ ଆରମ୍ଭ ହେବ। ଏବେ ଯେତେବେଳେ ଷ୍ଟାର୍ଟ ହେବ, ତାପରେ ନୋମିନେସନ୍ ହେବ, ତାପରେ ଭୋଟିଂ ହେବ, ଆପଣ ମଧ୍ୟ ତାଙ୍କ ସହିତ ପୁରା ରହିବେ ସବୁବେଳେ?
ସବୁବେଳେ, ମୁଁ କେବେ ଛାଡ଼ିବିନି ଦିଲ୍ଲୀପ ଭାଇକୁ। ଆଉ ଆଗେ ରହିବେ, ପଛରେ ବି ରହିବେ, ଆଗରେ ବି ରହିବେ। ଆଉ ଯାହା କରିବାର ଅଛି ଆମ ସମସ୍ତେ ମିଳାମିଶି କରିବେ।
ଆପଣଙ୍କର ମଧ୍ୟ ଗୋଟେ ଭିଜନ ଥିବ, ମାନେ କେମିତି ରାଉରକେଲା ଆହୁରି ଡେଭଲପ୍ କରିହେବ, ରାଉରକେଲା କେମିତି ଆଗକୁ ନେଇ ହେବ, ଆପଣଙ୍କର କିଛି ଗୋଟେ ଭିଜନ ଥିବ ଆପଣଙ୍କର।
ହଁ, ମୁଁ ଦେଖିଛି। ମୁଁ ଟିକେ ଟିକେ କ୍ୟାମ୍ପେନିଂରେ ଯାଉଥିଲି, ଆଗରୁ ବି ଯାଉଥିଲି, ଏବେ ବି ଯାଇଛି। ମୁଁ ଦେଖିଛି ରାଉରକେଲା ମାନେ ବେସିକ୍ ଆମେନିଟିଜ୍, ଯେମିତି ଦିଲ୍ଲୀପ ବାବୁ କହିଲେ, ବେସିକ୍ ଆମେନିଟିଜ୍ ବି ମାନେ ଫୁଲଫିଲ୍ ହେଇନି। It is sad, ମାନେ ହେବା କଥା ନାହିଁ, କିନ୍ତୁ ସେଇଟା ମୁଁ ଚାହୁଁଛନ୍ତି କି ବେସିକ୍ ଆମେନିଟିଜ୍ ଲୋକ ପାଖେ ଥାଏ, ସ୍ପେଶାଲି ସ୍ଲମ୍ ଲୋକ। ଆମ ମେଜରିଟି ସ୍ଲମ୍ ଅଛି ଏଠି, ଆଉ ବିଗ୍ ପିପଲ୍ ବି ହେଲ୍ପ କରୁଛନ୍ତି। ଆମ ସବୁ ମିଶିକି ଦେଖିବେ କି ସ୍ଲମ୍ସ ଲୋକଟା କି ବେସିକ୍ ଆମେନିଟିଜ୍ ତା ପାଖରେ ଥାଏ।
ଦେଖିବେ, ଓଡ଼ିଶା କାହିଁକି, ପୁରା ସାରା ଭାରତରେ ମଧ୍ୟ ଯେଉଁମାନଙ୍କର କାହାର କାହାର ପୁଅ ମାନେ ବାପାକୁ ହେଲ୍ପ କରୁଛି, କେଉଁଠି ବାପ ପୁଅକୁ ହେଲ୍ପ କରୁଛି, କେଉଁଠି ଝିଅ ମଧ୍ୟ ବାପାକୁ ହେଲ୍ପ କରୁଛି, ଆପଣ ମଧ୍ୟ ସେମିତି ପୁରା ପ୍ରସ୍ତୁତ ଅଛନ୍ତି ଦିଲ୍ଲୀପ ଭାଇକୁ ସାହାଯ୍ୟ?
ହଁ, ମୁଁ ଦିଲ୍ଲୀପ ଭାଇ ସାଙ୍ଗରେ ସବୁ ଟାଇମ୍ ଅଛି ଆଣ୍ଡ ମୋର ସପୋର୍ଟ ଟିମ୍, ଆମ ଫ୍ୟାମିଲି ଏତେ ସପୋର୍ଟିଭ। ଦିଲ୍ଲୀପ ଭାଇ ଆମ ସମସ୍ତଙ୍କୁ ନେଇକି ଚାଲନ୍ତୁ, ଫ୍ୟାମିଲିକୁ, ଫ୍ରେଣ୍ଡସ୍କୁ, ସମସ୍ତ। ଆପଣ ଦେଖୁଛନ୍ତି ଏତେ ଫ୍ୟାମିଲି ଆମ, ମାନେ ଦିଲ୍ଲୀପ ଭାଇ ଇଏମାନଙ୍କୁ ଫ୍ୟାମିଲିଠୁ ବଡ଼ ସମ୍ମାନ ଦେଉଛି। ତ we are all part of one family. ଆପଣ ସମସ୍ତ ସାଙ୍ଗରେ ଆମେ ଦେଖିବା ରାଉରକେଲା କେମିତି ଆଗେ ବଢ଼ିବେ। ଆମ ସବୁ ନେଇକିରି ଆମ ପଛକୁ ଯିବିନି, ଆଉ ଆଗକୁ ବଢ଼ିବେ।
ଦିଲ୍ଲୀପ ବାବୁ, ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆପଣ ପିଛା ଛାଡ଼ିବେ ନାହିଁ, ଏ ଇଲେକ୍ସନରେ ପୁରା ପ୍ରଥମ ଲାଷ୍ଟ ଯାଏଁ ରହିବେ।
ବହୁତ ଭଲ, କ'ଣ ବହୁତ ଭଲ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଗରମରେ ବି ଆଉ ସବୁକିଛି ଛାଡ଼ିକି ମୋ ପଛରେ ରହିକି ରାଉରକେଲା, ତାକୁ ବି ରାଉରକେଲା ବହୁତ ଭଲ ଲାଗେ। ଏଠି ଆସିକି ରାଉରକେଲା ମିଳାମିଶିକି ରହିବା ପାଇଁ ତାକୁ ଭଲ ଲାଗେ।
କଥା ହେଉଛି ଯେ ସବୁବେଳେ ତାମାନେ ଦିଲ୍ଲୀପ ରାୟ ଗୋଟେ ନୂଆ ଚେହେରା ନୁହଁ, ଯେତେବେଳେ ଦିଲ୍ଲୀପ ରାୟ ଆସନ୍ତି ଗୋଟେ କଡ଼ା ଫାଇଟ୍ ହୁଏ ଏବଂ ବହୁତ ବଢ଼ିଆ ରେଜଲ୍ଟ ମାର୍ଜିନ୍ ହୁଏ, ବହୁତ ଭୋଟ ହୁଏ, ଭୋଟରେ ମଧ୍ୟ ବହୁତ କଡ଼ା ଟକ୍କର ଦେଖିବାକୁ ମିଳେ।
ସେଟା ମୁଁ କରେନି, ରାଉରକେଲାର ଭାଇ ଭଉଣୀମାନେ କରନ୍ତି। ମୁଁ ତ ନିମିତ୍ତ ମାତ୍ର, ମୁଁ ଯାଇକି ପହଞ୍ଚିଯାଏ, ସେମାନେ ବାକି କରନ୍ତି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଧୀରେ ଧୀରେ ଯେହେତୁ ତାଙ୍କ ଦଳ ତାଙ୍କୁ ପ୍ରାର୍ଥୀ କରି ଘୋଷଣା କରିସାରିଛି ଏବଂ ଧୀରେ ଧୀରେ ତାଙ୍କ ପାଖରେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି। ତେବେ ରାଉରକେଲା ସହରରେ ଶାରଦା ନାୟକଙ୍କ ଏଗେନଷ୍ଟ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ ଶାରଦା ନାୟକ ଲଢ଼େଇ ହେବ, କିନ୍ତୁ ଏ ଲଢ଼େଇରେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଦିଲ୍ଲୀପ ରାୟଙ୍କ ଯେଉଁ ଧର୍ମପତ୍ନୀ ଅଛନ୍ତି ସେ ମଧ୍ୟ ତାଙ୍କ ସହିତ ଏ ଲଢ଼େଇରେ ସାମିଲ ହେବେ। ଆଗାମୀ ଦିନରେ ଏ ଯେଉଁ ରୋଚକ ଦୃଶ୍ୟ ଯେଉଁ ଦେଖିବାକୁ ମିଳୁଛି, ଯେଉଁ ରୋଚକ ଲଢ଼େଇ ଯେଉଁ ହେବାକୁ ଯାଉଛି, କ'ଣ ହେବ, କ'ଣ ରହିବ ନିର୍ଣ୍ଣାୟକ ଭୂମିକା କାହାର ହେବ, ଏ ତମାମ ବିଷୟକୁ ନେଇକି ଏବେ ସବୁଠି ସେ ଗୋଟିଏ ଚର୍ଚ୍ଚା, ଦିଲ୍ଲୀପ ରାୟ ଭର୍ସେସ୍ ଶାରଦା ନାୟକ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।
ତ ଭାରତୀୟ ଜନତା ପାର୍ଟିର ଇଏ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବି ଆହୁରି 16ଟି ପ୍ରାର୍ଥୀ ଘୋଷଣା ବାକି ରହୁଛି। ବିଜେଡିର 30 ଏବଂ କଂଗ୍ରେସର 26 ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାସ କରି ଏହି ବାବଦରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, କିନ୍ତୁ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆକୁ ନେଇକି ଆଲୋଚନା ଯେ ଇଏ ପ୍ରାର୍ଥୀ ତାଲିକା ଆସିବାକୁ କାହିଁକି ଏତେ ସମୟ ଲାଗୁଛି ଏବଂ କାହିଁକି ଏତେ ଛକାପଞ୍ଝା ସ୍ଥିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଜାରି ରହୁଛି, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ବ୍ରେକ୍ର।
ବନ୍ଧୁଗଣ, ଗାଡ଼ିରୁ ଲାଇଟ୍ ଖୋଲା ସରିଲାଣି, ଚକା ବି ଗଲାଣି, ଆଉ କିଛି ଯିବେ ଯିବେ ବୋଲି ପ୍ରସ୍ତୁତ ହେଲେଣି। ଆଲୋ, ଇଏ ଇନ୍ତି କୋଉଠିକି ମଲା ସେଇଟା ଦେଖିଲେ ଜାଣିବେ ନା। ଆଉ ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା
Lalchand Jewellers, trusted brand since 1948.
ସହ ପ୍ରାୟୋଜକ
ଟମାଟୋ ସସ୍ର ଶୁଦ୍ଧତା, ପ୍ରାଇମ୍, ସ୍ୱାଦ ବିଶ୍ୱାସର।
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
Airtel 5G plus ସହିତ ତରଙ୍ଗ ପ୍ଲସ୍ରେ ଆପଣ ଖବର ଦେଖନ୍ତୁ।
हाथों में सजी है मेहंदी, कावेरी कावेरी मेहंदी। कावेरी मेहंदी कोन, हाथों पे उतरे प्यार के गहरे रंग।
कौन सा तार काटूं, लाल या हरा?
So tell us, what do you bring to the table?
पर भोला, जब नींद होगी ब्रेक फ्री, तभी तो दिन होगा।
ବା ମୋବାଇଲ ଫୋନରେ କଥା ଅଛି, ସେଇଟା ତ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ that.
ନମସ୍କାର, 24 ମହାସଂଗ୍ରାମକୁ ପୁଣି ଥରେ ସ୍ୱାଗତ। ତେବେ ଭାରତୀୟ ଜନତା ପାର୍ଟି 21 ଜଣିଆ ପ୍ରାର୍ଥୀ ତାଲିକା ବିଧାନସଭାକୁ ନେଇ ଘୋଷଣା କରିଛି, ଯେଉଁଥିରେ ଅନେକ ସ୍ଥାନରେ ନୂଆ ଚେହେରା, ପାଖାପାଖି 16ଟି ସ୍ଥାନରେ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି। ତିନୋଟି ସ୍ଥାନରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ବିଜେଡିରୁ ଆସିଥିବା 5 ଜଣ ଚେହେରା ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ମାଧବ ହାଁସଦା ସାରସକଣାରୁ ପ୍ରାର୍ଥୀ ହୋଇଛନ୍ତି, ଯାହା ଆପଣ ଦେଖୁଛନ୍ତି। ଅଖିଳ ଚନ୍ଦ୍ର ନାୟକ ପାଟଣା, ଜୋଲେନ ବାରଦା ରାଇରଙ୍ଗପୁର, ସଞ୍ଜଳି ମୁର୍ମୁ ବାଙ୍ଗିରିପୋଷିରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ରଣପୁରରୁ ସୁରମା ପାଢ଼ୀଙ୍କୁ ପୁଣି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଅତୁଲ୍ୟ ବାଉତ ଆମ ସହିତ ରହିଛନ୍ତି, ତାଙ୍କ ସହିତ ସୁରମା ପାଢ଼ୀ ବି ରହିଛନ୍ତି। ଅତୁଲ୍ୟ, ସିଧା ପ୍ରଶ୍ନ ସୁରମା ମ୍ୟାଡାମକୁ, 2004ର ରେଜଲ୍ଟ ଏଥର ରଣପୁରରେ ରିପିଟ୍ ହେବ କି? ଓକେ, ଅତୁଲ୍ୟଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ରଣପୁରରେ ସୁରମା ପାଢ଼ୀ ଗତ ଥର ଯଦି ଦେଖିବା ନିର୍ବାଚନ ରେଜଲ୍ଟକୁ, ତାହେଲେ ବଡ଼ ଟକ୍କର ଦେଇଥିଲେ ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ଏବଂ ଭୋଟ ମାତ୍ର 3000 ମାର୍ଜିନରେ ହିଁ ଜିତିଥିଲେ ବିଜେଡିର ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ।